ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀଶୁକବାଚ। ଇତି ବିକ୍ଳବିତଂ ତାସାଂ ଶ୍ରୁତ୍ୱା ଯୋଗେଶ୍ୱରେଶ୍ୱରଃ ପ୍ରହସ୍ୟ ସଦୟଂ ଗୋପୀ ରାତ୍ୱା ରାମୋପ୍ୟରିରମତ୍। ତାଭିଃ ସମେତାଭି ଉଦାର ଚେଷ୍ଟିତ ପ୍ରିୟେ କ୍ଷଣେ ଉତ୍ଫୁଲ୍ଲମୁଖୀଭିରଚ୍ୟୁତ। ଉଦାର ହାସ ଦ୍ୱିଜକୁନ୍ଦ ଦୀଧିତେ ଅରବିରୋଚତେଣାଙ୍କ ଇବୋଡ଼ୁଭିର୍ବୃତଃ। ଉପଗୀୟମାନମ୍ ଉଦ୍ଗାୟନ ବନିତା ଶତଯୂଥପ ମାଳାଂ ବିଭ୍ରତ ବୈଜୟନ୍ତୀଂ ବ୍ୟଚରନ ମଣ୍ଡୟନ ବନମ୍। ସୁଦୀର୍ଘ କାଳର ଆଶା ଓ ଅପେକ୍ଷା ବ୍ରଜାଙ୍ଗନା ମାନଙ୍କର ସଫଳବତୀ ହେବାକୁ ଯାଉଛି। ଯେଉଁ କଠୋର ତପସ୍ୱୀ ମୁନି ଋଷିଗଣ, ଶ୍ରୁତିଶାସ୍ତ୍ରଗଣ ଏବଂ ଦେବକନ୍ୟାଗଣ ଭଗବତ ମାଧୁର୍ଯ୍ୟରେ ବିମୋହିତ ହୋଇ, ଭଗବତ ମହିମାରେ ଆତ୍ମବିଶ୍ରୁତ ହୋଇ, ଭଗବତ ତତ୍ତ୍ୱରେ ତଲ୍ଲୀନ ହୋଇ ସମ୍ପୂର୍ଣ୍ଣ ଭଗବତ ପରାୟଣ ହୋଇଯାଇଥିଲେ। ପରମେଶ୍ୱରଙ୍କ ବ୍ୟତୀତ ଆଉ କିଛି ଅନୁଭବ ହଉନଥିଲା ସେମାନେ। ଏ ବିଶ୍ୱରେ ଯେ ଆଉ କିଛି ଅଛି, ସେ ବସ୍ତୁ ଜ୍ଞାନ, ସେ ବ୍ୟକ୍ତି ଜ୍ଞାନ ପ୍ରାୟତଃ ସେମାନଙ୍କର ନଥିଲା। ବହୁ କାଳରୁ, ଆଜି ନୂଆ ନୁହେଁ, ଅନେକ ଜନ୍ମ ବିତେଇ ସାରିଲେଣି। ଏଭଳିଆ ଅବସ୍ଥାରେ କିରେ ମୁଖ୍ୟ ହେଇଯାଉନ ନା, ଥରେ ଯଦି ନିର୍ବାଣ ଲାଭ କରିବୁ, ବ୍ରହ୍ମରେ ବିଲୀନ ହେଇଯିବୁ, ଆଉ ବ୍ରହ୍ମ ପଦାର୍ଥକୁ ଭୋଗ କରିବାକୁ ପାଇବୁ କି? ଆମର ତ ଆତ୍ମସତ୍ତା ନଥିବ। ମୁଁ ଥିଲେ ତ ମୋର ବସ୍ତୁକୁ ଦେଖିବି, ଛୁଇଁବି, ତା ସହିତ ଆଳାପ କରିବି। ମୁଁ ଯଦି ଲୋପ ପାଇଯିବି, ନିର୍ବାଣ ବା ସାଯୁଜ୍ୟରେ ଜୀବାତ୍ମା ପରମାତ୍ମାରେ ବିଲୀନ ହେଇଯାଏ, ତାର ସ୍ୱୟଂ ସ୍ୱକୀୟ ସତ୍ତା କିଛି ଥାଏ ନା। ୟାକୁ ମୁକ୍ତି ବା ମୋକ୍ଷ ବା ନିର୍ବାଣ ବା ବ୍ରହ୍ମ ସାଯୁଜ୍ୟ କହନ୍ତି। ବ୍ରହ୍ମ ନିର୍ବାଣ, ବ୍ରହ୍ମ ସାଯୁଜ୍ୟ କହନ୍ତି। ଅବଶ୍ୟ ପ୍ରକୃତରେ ସତ୍ତା ଥାଏ ନା ସେମିତି ନୁହେଁ। ଜୀବାତ୍ମା ନିତ୍ୟ ପଦାର୍ଥ ହେଇଥିବାରୁ ତା ସତ୍ତା ରହିବ ନା। ଜୀବାତ୍ମାଟା ଅନିତ୍ୟ କି? ସକଳ ଶାସ୍ତ୍ର, ସକଳ ଦର୍ଶନ, ସକଳ ଦାର୍ଶନିକ ମୁକ୍ତ କଣ୍ଠରେ ସମସ୍ତେ ସ୍ୱୀକାର କରିଛନ୍ତି ଜୀବ ନିତ୍ୟ, ଜୀବ କସ୍ମିନ କାଳ ଅନିତ୍ୟ ନୁହେଁ। ନିତ୍ୟମ ଅଚଳମ ନାଇଁ କି ଇତ୍ୟାଦି ଶବ୍ଦରେ ଜୀବକୁ ଅଭିହିତ କରାହଉଛି। ଅଚ୍ଛେଦ୍ୟୋୟମ ଅଦାହ୍ୟୋୟମ ଅକ୍ଳେଦ୍ୟୋ ଅଶୋଷ୍ୟ ଏବଚ ନିତ୍ୟ ସର୍ବଗତଃ ମୁକ୍ତଃ ସ୍ଥାଣୁ ଅଚଳ ସନାତନ, ଛଅଟା ଶବ୍ଦ ଦେଲେ। ଅନ୍ୟ ପାଞ୍ଚଟି ଶବ୍ଦ ଥାଉ, ନିତ୍ୟ ଶବ୍ଦଟି କେବଳ ଯଥେଷ୍ଟ ଆମ ପାଇଁ। ନିତ୍ୟ କାହାକୁ କୁହାଯାଏ? ତିନି କାଳ ତିନି ଅବସ୍ଥାରେ ଯାହା ଅପରିବର୍ତ୍ତିତ ରହେ ତାହା ନିତ୍ୟ ଆଉ ସତ୍। ତିନି କାଳ ତିନି ଅବସ୍ଥା, ନିଦ୍ରା, ସୁଷୁପ୍ତି ଓ ଜାଗ୍ରତ ଅବସ୍ଥା ତିନି ଅବସ୍ଥା, ତିନି କାଳ, ଭୂତ, ଭବିଷ୍ୟ ଓ ବର୍ତ୍ତମାନ। ଏଇ ଛଅଟି ସ୍ତରରେ ଜୀବ ଗତି କରେ। ତ ଭୂତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ଥିବ। କେତେବେଳେ ଜାଗ୍ରତ ଅବସ୍ଥାରେ ଅଛି, କେତେବେଳେ ସୁପ୍ତ ଅବସ୍ଥାରେ ଅଛି, ନାଇଁ କି ଗାଢ଼ ସୁପ୍ତ, କେତେବେଳେ ତନ୍ଦ୍ରାୟିତ ଅବସ୍ଥାରେ ଅଛି। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ତିନିଟି ଅବସ୍ଥାରେ, ତିନି କାଳରେ ଯିଏ ଅପରିବର୍ତ୍ତିତ ରହେ, ଯାହାର କିଛି ପରିବର୍ତ୍ତନ ହୁଏ ନା। ଆଉ ଯଦି ମୁକ୍ତି ପାଇଗଲେ ଗୋଟେ ଜୀବ ଲୋପ ପାଇଗଲା, ତାର ସତ୍ତା ନାହିଁ, ତାହେଲେ ଜୀବ ନିତ୍ୟ କହିବା ଅଯୌକ୍ତିକ, ନାଇଁ କି? ଜୀବ ନିତ୍ୟ ବୋଲି କୁହାଯାଇ ପାରିବନି। ହଁ, ମୁକ୍ତି ପାଇଲେ ଜୀବ ଲୋପ ପାଇଯାଏ। ପ୍ରକୃତରେ ଜୀବ ଲୋପ ପାଏ ନା, ତେବେ ଲୋପ ପାଇଲା ଭଳିଆ ଜଣା ପଡେ। ଗୋଟିଏ ଦାର୍ଶନିକ ଉକ୍ତି, ଉପନିଷଦର ବାକ୍ୟକୁ ଅବଲମ୍ବନ କରି ଓଡ଼ିଶାର ବରେଣ୍ୟ ଶାସ୍ତ୍ରଦ୍ରଷ୍ଟା କବିମାନେ ଉପମା ଉଦାହରଣ ଦିଅନ୍ତି। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ତଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ। ଏଇଟା ହଉଛି ମୁକ୍ତି। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ। ପ୍ରଭାତୀ ତାରା ସକାଳ 6:30 ପର୍ଯ୍ୟନ୍ତ ଆକାଶରେ ଦୁଶୁଥିଲା, ଏତେ ବଡ ତାରାଟେ, କୁଆ ତାରା ବୋଲି ଆମେ ଯାହାକୁ କହୁଛୁ, ପାହାନ୍ତିଆରୁ ବାହାରେ। ସୂର୍ଯ୍ୟ ଉଦୟ ହେଲା ବେଳକୁ ସେ ଆସିଗଲାଣି ଆକାଶର ପ୍ରାୟ 25 ଡିଗ୍ରୀ କି 22 ଡିଗ୍ରୀ ପାଖାପାଖି ପଳେଇ ଆସିଲାଣି, 20 ଡିଗ୍ରୀ ପାଖାପାଖି ଉପରକୁ ଉଠିଗଲାଣି। ଚକଚକ ଦେଖାଯାଉଥିଲା, ଅରୁଣୋଦୟ ପରେ ଟିକେ ମଳିନ ଦୁଶୁଛି, ତାର ତୋଫା ଆଲୋକ ଆଉ ନାହିଁ, ସେତାଳିଆ ଦୁଶୁଛି। ସୂର୍ଯ୍ୟ ଉଦୟ ହେଲେ ଦୁଶେ ନ ଦୁଶେ ହେଲା, ସୂର୍ଯ୍ୟ ଟିକେ ଉପରକୁ ଉଠିଗଲେ ଚାରି ଆଙ୍ଗୁଳୁ, ଆଉ ଦୁଶିଲାନି। କଣ ତାରାଟା ମିଳେଇଗଲା, ଲୋପ ପାଇଗଲା? ନାହିଁ, ସେଠି ତାରକାଟା ସେଠି ଅଛି ନା ନାହିଁ? ତାର ଦିନ ଆଉ ଦେଖିବାନି ଆମେ, ତାରକାଟା ଲୋପ ପାଇନି, ପ୍ରଭାତୀ ତାରାଟା ଲୋପ ପାଇଯାଇନି, ଆଉ ଆମ ଚକ୍ଷୁରେ ଅଦୃଶ୍ୟ ହଉଛି। ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମିପାତ ଯୋଗୁଁ ସେ ଆଲୋକରେ ଆଲୋକଟା ମିଶି ଯାଇଛି। ତାରକାର ସାମାନ୍ୟ ଆଲୋକ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଆଲୋକରେ ମିଶିଯାଇ ମିଳେଇଗଲା ଭଳିଆ, ନଥିଲା ଭଳିଆ ଆମକୁ ଅଦୃଶ୍ୟ ହଉଛି। ତାରକାଟା କୁଆଡେ ପଳେଇ ଯାଏନି। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ତଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ। କେଡ଼େ ସହଜରେ କହିଦେଲେ ଓଡ଼ିଆ କବି, କେଡ଼େ ବଡ଼ ସିଦ୍ଧାନ୍ତ। ହଁ, ଉପନିଷଦ କଣ କହିଲେ, ବେଦାନ୍ତ ଦର୍ଶନ କଣ କହିଲେ, ମୋକ୍ଷ ବା ନିର୍ବାଣ କହିଲେ କଣ, ଆମେ ଆଲୋଚନା କରିଛେ ବହୁତ ଦିନ ପୂର୍ବରୁ, ଆପଣଙ୍କର ମନେ ପଡ଼ିବ ହେଲେ କହିଲେ। ଗୋଟିଏ ଲୌହ ଗୋଲକ, ଲୁହା ବାଟିଟେ, ଅଗ୍ନି ଜଳୁଛି, ବହୁତ ଅଙ୍ଗାର ଜଳୁଛି, ଅଙ୍ଗାର ସବୁ ଦାଉ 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 ହଉଛି, ତା ଭିତରକୁ ନିକ୍ଷେପ କରିଦେଲେ ଲୌହ ବାଟିକାଟି କଣ ହବ? ତା ଦେହରେ ଅଗ୍ନି ସଞ୍ଚାରିତ ହେଇଯିବ, ଅଗ୍ନି ସଞ୍ଚାରିତ ହେଇଯିବ। ଅଗ୍ନି ସଞ୍ଚାରିତ ହେଲେ ଲୌହ ବାଟିକାଟି ଅଗ୍ନିବତ ହେଇଗଲା, ଅଗ୍ନିମୟ ହେଇଗଲା, ଅଗ୍ନିର ଗୁଣକୁ ବହନ କରିକି। ବର୍ତ୍ତମାନ ଆମେ ବାଛିପାରିବା କି? ଯେତେବେଳେ ତାତିକିରି ଲାଲ ହେଇଯିବ, ନିଆଁ ସହିତ ମିଶିଯିବ, ବାଟିକାଟା କୋଉଠି ଅଛି, ବାଟିଟା ଲୁହା ବାଟିଟା କୋଉଠି ପଡିଛି, ଆଉ ଅଙ୍ଗାର ଭିତରେ ଆମେ ଖୋଜିକିରି ପାଇବା ତାକୁ? ଏ ତ ଅଗ୍ନି ସହିତ ମିଶିକିରି ଏକାକାର ହେଇଗଲା। ଇଏ ହଉଛି ଉଦାହରଣ ବେଦାନ୍ତର ମୋକ୍ଷ ସମ୍ବନ୍ଧରେ ବା ମୁକ୍ତି ସମ୍ବନ୍ଧରେ। ତଦ୍ରୂପ ଅଗ୍ନିର ଗୁଣ ଲୌହରେ ସଞ୍ଚାରିତ ହେଲା ଭଳିଆ ସାଧକ ଜୀବର ଆତ୍ମାରେ ବିଶ୍ୱାତ୍ମା ପରମାତ୍ମା ଭଗବାନଙ୍କର ତେଜ ଗୁଣ ଶକ୍ତି ସମୂହରୁ କିଛି ସଞ୍ଚାରିତ ହେଇ ଜୀବାତ୍ମାଟା ପରମାତ୍ମା ହେଇଯାଏ ନା ସତ, କିନ୍ତୁ ପରମାତ୍ମାର ଧର୍ମରେ ଆରୋପିତ ହେଇ ଆରୂଢ, ତାକୁ ଅଧିରୂଢ ଭାବ କହନ୍ତି, ପ୍ରତିରୂଢ ଭାବ ମଧ୍ୟ କହନ୍ତି। ପ୍ରତିରୂଢ, ଅଗ୍ନିର ଧର୍ମ ଲୌହରେ ପ୍ରତିରୂଢ ହେଇଗଲା। କଣ ବୁଝିପାରିଲେ ନା? ତେଣୁ ଆଉ ଜଣା ପଡ଼ିଲାନି, ସବୁଟାକ ଅଗ୍ନିମୟ ଦୃଷ୍ଟି, ତା ଭିତରେ ଗୋଲକଟା କୋଉଠି ଅଛି, ଲୁହା ବାଟିଟା କୋଉଠି ଅଛି, ସେଟା ଆଉ ଜଣା ପଡୁନି। ଜୀବାତ୍ମା କ୍ଷୁଦ୍ରଟିଏ, କ୍ଷୁଦ୍ର ବାଟିକା ବିଶାଳ ଅଗ୍ନିରେ ପ୍ରବେଶ କରି ଅଗ୍ନିର ଧର୍ମ ଗ୍ରହଣ ପୂର୍ବକ ଅଗ୍ନି ତୁଲ୍ୟ ଦେଦୀପ୍ୟମାନ ହୋଇ ଅଗ୍ନି ସହିତ ମିଶିଯାଏ। କିନ୍ତୁ ଯଦି କୌଣସି ସମୟରେ ଅଗ୍ନିରୁ ଆମେ ବାଟିକାଟି କୌଣସି କାରଣରୁ ବାହାରକୁ ବାହାରି ଆସିଲା କିମ୍ବା ଅଗ୍ନି ଲିଭିଗଲା, ଲୌହ ବାଟିକାଟାର ସତ୍ତା ନାହିଁ ତା ଭିତରେ, ତାର ଲୌହ ସତ୍ତା ନାହିଁ, ଅଛି। ଶ୍ରୀମଦ ଭଗବତ ଗୀତା ସ୍ପଷ୍ଟ ଭାବରେ କହିଲେ, ଇଦଂ ଧର୍ମଂ ଉପାଶ୍ରିତ୍ୟ ମମ ସାଧର୍ମ୍ୟମାଗତା। ଅଗ୍ନିର ଧର୍ମ ଲୌହରେ ସଞ୍ଚାରିତ ହେଲା ଭଳିଆ ମୋର ଧର୍ମ ଜୀବ ଉପରେ ଆରୋପିତ ହୁଏ। ଇଦଂ ଧର୍ମ, ମତେ ଯେ ଉପାସନା କରେ, ସବୁଆଡୁ ମନକୁ ଛାଡ଼ିଦେଲା, ମୋ ପାଖରେ ଲଗେଇଲା, କେବଳ ମୁଁ ଛଡା ଆଉ ସେ କିଛି ଜାଣୁନି। ତେଣୁ ମୋର ଧର୍ମ, ମୋର ଶକ୍ତି, ମୋର ମହିମା, ମୋର ତେଜ ତା ଭିତରକୁ ସଞ୍ଚାରିତ ହୁଏ। ପରମାତ୍ମାର ସବୁତକ ଶକ୍ତି ଜୀବ ଭିତରକୁ ଆସିବ କି? ଆସିପାରିବନି। ପରମାତ୍ମାଟା ତ ଅନନ୍ତ, ଜୀବ ତାର ତ ଏଡ଼ିକି ଟିଏ। ସବୁତକ ଶକ୍ତି ଆସିଲେ ତ ଫାଟିଯିବ, ଚୁନା ହେଇଯିବ। ଟିକିଏ ନାକୁ ଆସେ ୟାର ଯେତିକି ସେ ମହାନ ତେଜରେ ଇଏ ଈଶ୍ୱରବତ୍ ପରମାତ୍ମାବତ୍ ସ୍ୱଧର୍ମ ପରିତ୍ୟାଗ, ଲୌହର କଳା ଅଂଶ ପରିତ୍ୟାଗ, କଳାବର୍ଣ୍ଣ ଯେମିତି ଅଗ୍ନିବର୍ଣ୍ଣ ହେଇଗଲା, ତଦ୍ରୂପ ଜୀବାତ୍ମାଟା ପରମାତ୍ମାଙ୍କ ଭଳିଆ ଦୁଶି ଯେ, କିନ୍ତୁ ତାର ସ୍ୱତନ୍ତ୍ର ସତ୍ତା ଥାଏ। ବେଦାନ୍ତଙ୍କର ଏ ସିଦ୍ଧାନ୍ତକୁ ଉପନିଷଦ ସ୍ୱବାକ୍ୟ ଦ୍ୱାରା କିପରି ସମର୍ଥନ କରୁଛନ୍ତି? ଶଙ୍କରାଚାର୍ଯ୍ୟଙ୍କ ଭଳିଆ ଅଦ୍ୱୈତବାଦୀଙ୍କ ଭାଷ୍ୟରୁ ଏଇ ବାକ୍ୟଟା ମିଳିଛି। ଏଇଟା ଉପନିଷଦ ଭିତରେ କୋଉଠି ଲୁଚିକି ଥିଲା କିଏ ଜାଣିପାରୁନଥିଲେ, କିଏ ଖୋଜି ବାହାର କରିବ ଅନନ୍ତ ଶାସ୍ତ୍ରରୁ? ଶଙ୍କରାଚାର୍ଯ୍ୟ ମହାଶୟ ବାହାର କରିଛନ୍ତି। ନିଜେ ଜୀବ ଆଉ ବ୍ରହ୍ମକୁ ଏକ କରିଦେଇ ସେଟା ରାସ୍ତା ରଖିଦେଇଛନ୍ତି। ଆରେ କେମିତି ତାର ଅବସ୍ଥାଟା ଦେଖ। ମୁକ୍ତାପି ଲୀଳୟା ବିଗ୍ରହ କୃତ୍ୱା ଭଗବନ୍ତଂ ଭଜନ୍ତେ। ଶଙ୍କରାଚାର୍ଯ୍ୟଙ୍କର ଉଦ୍ଧାର ବାକ୍ୟ, ଉପନିଷଦରୁ ଉଦ୍ଧାର କରିଥିବା ବାକ୍ୟ। ମୁକ୍ତାପି, ମୁକ୍ତ ପୁରୁଷ ଗଣ, ଯୋଉ ଲୌହ ବାଟିକାଟା ଅଗ୍ନିରେ ପଡିଯାଇଛି, ତାର ସତ୍ତା ଲୋପ ହେଇଯାଇଛି ବୋଲି ଅନୁଭବ ହଉଛି। ମୁକ୍ତାପି ଲୀଳୟା ବିଗ୍ରହ କୃତ୍ୱା ଭଗବନ୍ତଂ ଭଜନ୍ତେ। ମୁକ୍ତ ପୁରୁଷମାନଙ୍କୁ ଦରକାର ପଡ଼ିଲେ ଭଗବାନଙ୍କ ନିର୍ଦ୍ଦେଶରେ ତାଙ୍କ ସେବା ବୋଲି ଜ୍ଞାନ କରି ସେମାନେ ପୁଣି ଦେହ ଧାରଣ ପୂର୍ବକ ମର୍ତ୍ତ୍ୟକୁ ଆସି ନାନାବିଧ ଲୀଳା କରନ୍ତି। ଭଗବାନଙ୍କର ଆଦେଶ ପାଳନ କରି ମର୍ତ୍ତ୍ୟରେ କିଛି ସେବା କରି ପୁଣି ଆଉ ଥରେ ଫେରିଯାଆନ୍ତି। ଅନେକ ଆସିଛନ୍ତି ଏଇଭଳିଆ, ଅନେକ ମହାତ୍ମା ମହାପୁରୁଷ ମୁକ୍ତ ପୁରୁଷ ଆସି ଗୁରୁ ରୂପରେ ନାନାବିଧ ଶିକ୍ଷା ଦେଇ ନାନା ମଧ୍ୟ, ସ୍ୱୟଂ ଶଙ୍କରାଚାର୍ଯ୍ୟ ତ ଜଣେ ତା ଭିତରୁ। ଅବଶ୍ୟ ଆମେ ତାଙ୍କୁ ଶିବାବତାର ବୋଲି କହୁଛେ। ମୁକ୍ତାପି, ମୁକ୍ତ ପୁରୁଷ ହେଲେ ମଧ୍ୟ ଯଦି ତାର ସ୍ୱତନ୍ତ୍ର ସତ୍ତା ନାହିଁ, ପୁଣି ସେ ବିଗ୍ରହ କେମିତି କରିବ? ଲୁହା ବାଟିଟାକୁ ଯଦି ନିଆଁରୁ କାଢିକିରି ପଦାରେ ଥୋଇଦବା, ସେ ପୁଣି ଆଉ ଥରେ କଳା ପଡିଗଲା, ଲୌହ ଧର୍ମ ଆସିଗଲା, ତାକୁ ଯାହା ବ୍ୟବହାର କରିବା କଥା ବ୍ୟବହାର କଲେ ଆମେ, ପୁଣି ଆଉ ଥରେ ନିଆଁରେ ପକେଇଦେଲେ ଫେର ଆଉ ଥରେ ଲୌହ ବାଟିକାକୁ ଅଗ୍ନିରୁ ବାହାର କରିଦେଲେ ଯେମିତି କଳା ହେଇଯାଉଛି। ମୁକ୍ତ ପୁରୁଷକୁ ପରମାତ୍ମା ଦେହରୁ ଆଣି ଜଗତରେ ନାନାବିଧ ଲୀଳା କରି ଭଗବାନଙ୍କର ଆଦେଶ ପୂରଣ କରି ଭଗବାନ ପଠେଇଲେ, ତୁମେ ଯାଅ ତ ଅମୁକ ଧର୍ମଟା କି ଅମୁକ ଆଚରଣଟା ନିଜେ ଆଚରଣ କରି ସମାଜରେ ଏଟା ଶିଖେଇ ଦେଇ ଆସିବ, ଯାଅ। ଆସୁନାହାନ୍ତି ମୁକ୍ତ ପୁରୁଷମାନେ ମଝି ମଝିରେ ଗୁରୁ ରୂପରେ ଅବତୀର୍ଣ୍ଣ ହଉନାହାନ୍ତି? ଏଇ ବାକ୍ୟ ତାର ମୂଳ। ମୁକ୍ତାପି ଲୀଳୟା, ଭଗବାନଙ୍କ ଲୀଳାରେ ବିଗ୍ରହ କୃତ୍ୱା, ଦେହ ଧାରଣ କରି ଭଗବନ୍ତଙ୍କ ଭଜନ୍ତେ। ଏଠି ସେ ଯୋଉ କାର୍ଯ୍ୟ ଗୁଡା କରୁଛନ୍ତି ତାଙ୍କ ନିଜସ୍ୱ କାର୍ଯ୍ୟ ନୁହଁ, ସେଟା ଭଗବାନଙ୍କର ସେବା। ଭଗବାନ ଆଦେଶ ଦେଇଛନ୍ତି ୟା ୟା କରିବୁ, ତା ତା କରିକରି ଫେରି ଯାଉଛନ୍ତି। ଅତଏବ ଜୀବର ସତ୍ତା ରହୁଛି। ମୁକ୍ତ ହେଇଗଲେ ମଧ୍ୟ ଜୀବର ସତ୍ତା ରହୁଛି। ଯେହେତୁ ଜୀବ ସବୁବେଳେ ନିତ୍ୟ, ତାର ପରିବର୍ତ୍ତନ ହବାର ନାହିଁ। ଏଣୁ ସେ ମୁନି ଋଷିମାନେ କହିଲେ, ଆମେ ଏମିତି ନିଆଁରେ କାହିଁକି ନିଆଁ ହେଇକିରି ରହିବୁ, ନିଆଁ ବାହାରେ ରହିକିରି କାହିଁ ସେକି ହେବୁନି, କେଡ଼େ ଶୀତ ହଉଛି। ଯଦି ଦୁଃଖଟା ହୁଏ ଶୀତ, ଆଉ ନିଆଁ ପାଖରୁ ବାହାରୁଛି ତାପ ରୂପକ ଆନନ୍ଦ, ନିଆଁ ପାଖରେ ବସିଲେ ତା ତାପରେ ଦୁଃଖ ରୂପକ ଶୀତ ଦୂର ହେଇଯାଉଛି। ଆମେ ସେ ଭିତରେ ପଶିକିରି କାହିଁକି ନିଆଁ ହବୁ, କୌଣସି ଫାଇଦା? ଆମେ ବାହାରେ ରହି ତାର ତାପକୁ କାହିଁ ଭୋଗ କରିବୁନି, ତାର ଆଲୋକକୁ କାହିଁ ଭୋଗ କରିବୁନି? ତଦ୍ରୂପ ଯେଉଁ ମୁନି ଋଷିମାନେ ଭଗବାନଙ୍କ ଭିତରେ ବିଲୀନ ହେଇ ନ ଯାଇ ମୋକ୍ଷକୁ ଅତିକ୍ରମ କରି ସେମାନଙ୍କ ବିଚାରରେ ସେମାନଙ୍କ ମତରେ ମୋକ୍ଷ ହେଇଗଲେ ଭଗବାନଙ୍କୁ ଆଉ ଚାଟି ପାରିବାନି, ଲେହନ କରିପାରିବାନି। ଏଇ କଥାଟିକି ଗୋଟିଏ ଛୋଟିଆ ପଦରେ କିଏ କହିଛନ୍ତି? ରାମକୃଷ୍ଣ ପରମହଂସ।
ରାମକୃଷ୍ଣଙ୍କର କଥା ଗୁଡ଼ିକ ସବୁ ଏଇଭଳିଆ ନାକି, ଏଡ଼ିକି ଟିକେ ମାନେ ଛୋଟିଆ କଥା, ବଡ଼ ବଡ଼ ସିଦ୍ଧାନ୍ତ ମାନେ ସେଥିରେ କହୁଛନ୍ତି। ଆରେ ବସ୍ତାଏ ଚିନି ଅଛି, ତୋ ଦେହରେ ଚିନି ପକଡ଼େଟେ ହେଇକିରି କାହିଁ ମିଶିଯିବୁ? ହେଲେ ଚିନି ପକଡ଼େଟେ ହେଲେ ସ୍ୱତନ୍ତ୍ର ସତ୍ତା ରହିଲା, ମିଳେଇ ଯାଉନି ତା ଭିତରେ, ଗୋଟେ ଅଲଗା ହେଇ ରହିଲା। ବସ୍ତାଏ ଚିନି ଭିତରେ ତୁ ଗୋଟେ ଦାନା ଚିନି ହେଇକିରି କାହିଁ ମିଶିଯିବୁ? ବାହାରେ ରହିକିରି ସେ ଚିନିକି ପାଣିକିରି ପିଉନୁ, ତା ମିଠା ଜାଣିବୁ ଚିନି କେମିତି ମିଠା। ଆଉ ଯିଏ କହିବ ଆଜ୍ଞା ମତେ ଡାଇବେଟିସ୍ ହେଇଯାଇଛି, ସରିଲା କଥା, ଆଉ ଚିନିକି ସେ ପିଇ ପାରିବନି। ଆଉ ମୁଁ ଆଜ୍ଞା ମୋକ୍ଷ ହେଇଯାଇଛି, ମୁଁ ଚିନି ପିଇ ପାରିବିନି, ସେ ଚିନି ପିଇ ପାରିବନି, ଭଗବାନଙ୍କୁ ପାନ କରିପାରିବନି, ଭଗବାନଙ୍କୁ ଆସ୍ୱାଦନ କରିପାରିବନି। ସେଇ ବ୍ରଜାଙ୍ଗନାଗଣ ଅନେକ କାଳରୁ ପ୍ରତୀକ୍ଷା କରି ପଡ଼ି ରହିଥିଲେ ଭଗବାନଙ୍କୁ ଟିକେ ଭୋଗ କରିବା ପାଇଁ, ଭଗବାନଙ୍କୁ ଟିକେ ଆସ୍ୱାଦନ କରିବା ପାଇଁ। ଆଜି ସେଇ ସୁଯୋଗ ଆସି ସେମାନଙ୍କ ପାଖରେ ପହଞ୍ଚି ଯାଇଛି। ଭଗବାନ ସମ୍ମତି ପ୍ରଦାନ କରିଛନ୍ତି, ହସିଛନ୍ତି, ଦୟା କରିଛନ୍ତି, ଦୟାକରି ନାନା ପ୍ରକାର ପ୍ରୀତିର ପ୍ରକାଶ କରିଛନ୍ତି। ଆତ୍ମାରାମୋପି, ଯଦିଓ ତାଙ୍କର ଆବଶ୍ୟକତା ନାହିଁ, ସେ ଆତ୍ମାରାମ ନିଜାନନ୍ଦରେ ଭରପୁର। କେତେ କଥା ଆମେ ଆଲୋଚନା କରିଛେ ଆତ୍ମାରାମ ଶବ୍ଦ ଉପରେ, ଆଉ ସେ ଭିତରକୁ ପଶିବାନି, ଏଗୁଡ଼ାକ ଅନନ୍ତ ଉତ୍ସ, ୟା ଭିତରୁ ବହୁ କଥା ବାହାରି ପଡ଼ିବ। ଗୋପାଙ୍ଗନା ମାନଙ୍କୁ ଅରିରାମତ ରମଣ କରାଇଲେ, ନିଅ ଭୋଗ କର, ମତେ କେତେ ଭୋଗ କରୁଛ ଭୋଗ କର। ପ୍ରଭୁ ଆପଣ ନା ବର୍ତ୍ତମାନ ମୁଁ ଭୋଗ୍ୟ, ତମମାନେ ଭୋକ୍ତା। କିନ୍ତୁ ସାଧାରଣରେ ଦେଖିଲା ବେଳକୁ ଆମେ ଭାବୁଛୁ ଯେ ଏମାନେ ଆସିଛନ୍ତି, ଆମେ ଭୋଗ୍ୟା ହେଇ ଆସିଛୁ, ଭଗବାନ ଆମକୁ ଭୋଗ କରିବେ। ଠିକ ଓଲଟା କଥାଟା। ମୋର କଣ ଆବଶ୍ୟକ? ମୁଁ ମୋ ଭୋଗ ବିଳାସରେ ତ ନିତ୍ୟ ବିଳସିତ, ମୋର ଆଉ ବାହାରର ଆନନ୍ଦ, ବାହାରର ଭୋଗ, ବାହାରର ସୁଖ, ବାହାରର ସମ୍ପଦ ଆବଶ୍ୟକତା ନାହିଁ। କାହିଁକିନା ଯେହେତୁ ମୁଁ ଅନନ୍ତ, ମୋ ଭିତରେ ଆଉ ରଖିବାକୁ ଜାଗା ନାହିଁ, ମୋର ଆବଶ୍ୟକତା ବି ନାହିଁ। ଅନନ୍ତଟାର ଆବଶ୍ୟକତା ଥାଏ ନା, ସେ ତ ସ୍ୱୟଂ ଅନନ୍ତ, ଆଉ ଆଣିକିରି କଣ କରିବ ବାହାରୁ, କି ପ୍ରୟୋଜନରେ ତାର ଆସିବ? ଯାହାର ଘରର ଆଗପଟେ ଗୋଟେ ଗାଡ଼ିଆ, ପଛପଟେ ନଦୀ, ବାଁ ପଟେ କୂଅ, ଡାହାଣ ପଟେ ପୋଖରୀ, ତାକୁ ଆମେ ପାଣି ଗିଲାସେ ଦବା ନାଇଁ କି? ଅଗଣାରେ କୁଣ୍ଡ, ଛାତ ଉପରେ ଟାଙ୍କି, ତାକୁ ଆମେ ପାଣି ଗିଲାସ ଉପହାର ଦେଲେ କଣ ତାର ମୂଲ୍ୟରେ ଆସିବ କି? ତଦୁପରି ନିଜାନନ୍ଦରେ ଭରପୁର, ତାକୁ ଗୋପାଙ୍ଗନା ମାନେ କି ସୁଖ ଦେବେ ପ୍ରକୃତରେ? କିନ୍ତୁ ଭାବଟା ଏମାନଙ୍କର ଏଇଆ, ଭାବଟା ଏଇଆ ଏମାନଙ୍କର। ଭଗବାନ ଆତ୍ମାରାମ ହେଲେ ମଧ୍ୟ ଅରିରମତ, କିନ୍ତୁ ରମଣ କ୍ରିୟାଟା ଏଭଳିଆ ଗୋଟିଏ କାର୍ଯ୍ୟ ଯେ ଗୋଟିଏ ପାର୍ଶ୍ୱରୁ ତାହା ସମ୍ଭବ ହୁଏ ନା, ଉଭୟ ପାର୍ଶ୍ୱ କ୍ରୀଡ଼ାଟା ତ ରମ ଇତି କ୍ରୀଡ଼ାୟାଂ, ଗୋଟେ କ୍ରୀଡ଼ା, ଆଉ କ୍ରୀଡ଼ାଟାରେ ଉଭୟ ପାର୍ଶ୍ୱ ଯଦି ସମାନ ସ୍କନ୍ଦ ଖେଳାଳି ହେବେ ତେବେ ଖେଳର ମିଠା ଆଉ ଅରିରମତ। ତେଣୁ ତାଭିଃ ଗୋପାଙ୍ଗନାଭିଃ ସମେତ ଉଦାର ଚେଷ୍ଟିତ। କାହିଁକି ଭଗବାନଙ୍କର ଲୀଳା ନା ନିଜ ପ୍ରିୟତମ ଭୃତ୍ୟମାନଙ୍କୁ ସୁଖୀ କରାଇବା ଏବଂ ଯୋଉ ଭାବ ଯୁକ୍ତ ଭକ୍ତଗଣ ମର୍ତ୍ତ୍ୟରେ ଅଛନ୍ତି, ବିଭିନ୍ନ ବ୍ରହ୍ମାଣ୍ଡରେ ଅଛନ୍ତି, ସେମାନେ ଲୀଳା ଶୁଣି ପରମ ଆନନ୍ଦିତ ହେଇଯିବେ। ଭଗବାନଙ୍କର ଏ ଲୀଳା କେତେ କେତେ ମହିମା ସେମାନେ ଶୁଣି ଆସିଛନ୍ତି, ଏ ମଧୁମୟ ଲୀଳା ଶୁଣି ସେମାନଙ୍କର ମନ ଆନନ୍ଦରେ ଭରପୁର ହୋଇ ଉଠିବ। ଇତି ଚେଷ୍ଟିତ ଉଦାର ଚେଷ୍ଟିତ ଓ ପ୍ରଫୁଲ୍ଲମୁଖୀ ବ୍ରଜାଙ୍ଗନା ମାନଙ୍କ ସହ ତ ତାରକା ବେଷ୍ଟିତ ଚନ୍ଦ୍ରମଣ୍ଡଳ ଭଳିଆ ଭଗବାନ ଶୋଭା ପାଇବାକୁ ଲାଗିଲେ। ଏବଂ କଣ କଲେ? ଉପଗୀୟମାନ ଉଦ୍ଗାୟନ ବନିତା ଶତଯୂଥପ ମାଳାଙ୍ଗ ବିଭ୍ରତ ବୈଜୟନ୍ତୀ ବ୍ୟଚରନ ମଣ୍ଡୟନ ବନମ। ଯୋଗମାୟା ଦେବୀ ଦେଖିଲେ ଯେ ଭଗବାନ ହସ ହସ ମୁହଁରେ ନାଚି ନାଚି ବ୍ରଜାଙ୍ଗନା ମାନଙ୍କ ଆଡ଼କୁ ଆସୁଛନ୍ତି। ବ୍ରଜାଙ୍ଗନା ମାନେ ଚତୁର୍ଦିଗରେ ଘେରିଗଲେଣି, ବଡ଼ ମଧୁର କଟାକ୍ଷପାତ କରୁଛନ୍ତି ସେମାନଙ୍କ ମୁଖମଣ୍ଡଳରେ, ହାସ ପରିହାସର ବାଣୀ ଆଳାପ ଆରମ୍ଭ କଲେଣି। ଯୋଗମାୟା କହିଲେ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ମାୟା ଯୋଗମାୟା ଯୋଡ଼େ ନିରନ୍ତର ବସିଛନ୍ତି, ମହାଶକ୍ତି ଯୋଡ଼େ। ଗୋଟେ ବିଶ୍ୱ ବ୍ରହ୍ମାଣ୍ଡ ତିଆରି କରାଇବ, କେତେ ଅସୁର ତିଆରି କରୁଛି, କେତେ ଦେବତା ତିଆରି କରୁଛି, କେତେ ତାର ଠିକ ଠିକଣା ନାହିଁ ଭଗବାନଙ୍କ ଲୀଳା ପାଇଁ। କିନ୍ତୁ ଅସୁର କାହିଁ ତିଆରି କରୁଛୁ ନା ଭଗବାନ ଆସିବେ? ଅସୁର ତିଆରି ନ କଲେ ଭଗବାନ ଆସିବେ? ଦେବତା କାହିଁ ତିଆରି କରୁଛୁ ନା ଭଗବାନଙ୍କ ସନ୍ତାନମାନଙ୍କୁ ପୋଷିବେ?
ଦେବତାମାନଙ୍କର ଦାୟିତ୍ୱ ହେଲା, ଆମେ ସବୁ ହଉଛେ ଭଗବାନଙ୍କ ସନ୍ତାନ, ଆମକୁ ଠିକ ଠିକ ଦେବତାମାନେ ନ ପୋଷିଲେ ଛାଡ଼ିବେ ଭଗବାନ? ମୋ ପିଲା ଗୁଡାକୁ ଦେଖିଲନି, ସେଥିପାଇଁ ତମକୁ ନିଯୁକ୍ତ କରିଥିଲି, ମୋର ଦେହରୁ ଟିକେ ଟିକେ ତେଜ ତମେ। ଦେବତା ଗୁଡା ଆଉ କଣ କି, ଗୋଟେ ବିନ୍ଦୁ ନା ଆଉ। ଆମେ ଯେମିତି ବିନ୍ଦୁ, ଅତି ଛୋଟିଆ ବିନ୍ଦୁ, ଛିଟା, ଆମେ ଛିଟା, ସେ ବିନ୍ଦୁ, ଟୋପେ ଜଳ, ଛିଟା ଜଳ ଆମେ ହେଲେ ସେ ଟୋପେ ଜଳ। ଦେବତା ଗୁଡାକ ସେଇ ଈଶ୍ୱରାଂଶ ଏବଂ ବିଭିନ୍ନାଂଶ ଆଉ ସ୍ୱାଂଶ। ସେମାନଙ୍କୁ ସ୍ୱାଂଶ କୁହାଯାଏ, ଆମମାନଙ୍କୁ ବିଭିନ୍ନାଂଶ କୁହାଯାଏ। ଜୀବ ଗୁଡ଼ିକ ହେଲେ ବିଭିନ୍ନାଂଶ, ଆଉ ଦେବତା ଗୁଡ଼ିକ ହେଲେ ସ୍ୱାଂଶ। କୋଟି କୋଟି ବ୍ରହ୍ମାଣ୍ଡର କୋଟି କୋଟି ଦେବତା। ଏମାନଙ୍କର କାର୍ଯ୍ୟ ହେଲା ଭଗବାନଙ୍କର ସନ୍ତାନ ସ୍ୱରୂପ ଜୀବମାନଙ୍କୁ ପାଣି, ପବନ, ଅନ୍ନ, ବାୟୁ, ତାପ, ଆଲୋକ ସବୁ ଯୋଗାଇ ଦେବା। ଏଟା ଯୋଗାଉଛନ୍ତି, ସବୁବେଳେ ସେବା କରିବାରେ ଲାଗିଛନ୍ତି। ଭଗବାନ ଆମକୁ କହିଛନ୍ତି, ଏ ତମେ ତାଙ୍କୁ ଟିକେ ଦେଖୁଥିବ ରେ, ତମକୁ ସେ ସବୁ ଯୋଗାଇଛନ୍ତି ମୋ ଲୋକ ଗୁଡାକ, ତମେ ତାଙ୍କୁ ଖଜଣା ଟିକସ ଦଉଥିବ। ଆଜ୍ଞା କି ଖଜଣା ଟିକସ ଦବୁ ନା, ତମକୁ ପାଳୁଛନ୍ତି ପୋଷୁଛନ୍ତି, ତମେ ଯାହା ଖାଇବ ତୁଳସୀ ପତ୍ର ପକେଇ ତାଙ୍କୁ ଟିକେ ସମର୍ପଣ କରିଦଉଥିବ, ତର୍ପଣ ଟିକେ କରିଦଉଥିବ, ତାଙ୍କୁ ମର୍ଯ୍ୟାଦା ଦଉଥିବ, ଅଗ୍ନିକି ଦୁର୍ବ୍ୟବହାର କରିବନି, ଜଳକୁ ଦୁର୍ବ୍ୟବହାର କରିବନି, ବାୟୁକୁ ଦୁର୍ବ୍ୟବହାର କରିବନି, ଯାଗ ଯଜ୍ଞରେ ତାଙ୍କୁ ଦିଆ ହଉଥିଲେ ଲେଖେ ଦଉଥିବ। ଏଇଟା ଆଉ କଣ? ଅନେନ ପ୍ରସବିଶ୍ୱ ତୁଷ୍ଟ କାମଧୁକ୍ ଦେବାନ ତାନେ ଭାବୟ ତାନେନ ତେ ଦେବା ଭାବୟନ୍ତୁ ବହ ପରସ୍ପରଂ ଭାବୟନ୍ତ ଶ୍ରେୟ ପରମ ବାପ୍ସ୍ୟତ। ତମେ ଦେବତାମାନଙ୍କୁ ମର୍ଯ୍ୟାଦା କରୁଥ, ଦେବତାମାନେ ତମକୁ ସବୁ ପାଣି, ପବନ, ଅନ୍ନ, ଡାଲି ଯୋଗାଇ ଦଉଥାନ୍ତୁ, ଆନନ୍ଦରେ ତମେ ସବୁ ଥାଅ। ଏଟା ହେଲା ଭଗବାନଙ୍କର ନିର୍ଦ୍ଦେଶ। ହଁ, ଇଏ ସମସ୍ତ କିଏ ତିଆରି କରୁଛି? ମହାମାୟା। କେତେ ସମୟ ଲାଗୁଛି? ମୁହୂର୍ତ୍ତେ ଲାଗୁନି। ଭଗବାନଙ୍କଠୁ ଲିଖିତ ଅର୍ଡର ପାଇଲା ପରେ କରୁଛି କି ନାଇଁ? କଟାକ୍ଷ ପାତରେ କେବଳ ଚକ୍ଷୁରେ ଠାରିଦେଲେ କର, ଚାହିଁକିରି ବସିଛି। ଅଘଟନ ଘଟନ ପଟ୍ଟିଆସି ମାୟା ଚାହିଁକିରି ବସିଛି। ସାଙ୍ଗେ ସାଙ୍ଗେ କୋଟି କୋଟି ବ୍ରହ୍ମାଣ୍ଡ, କୋଟି କୋଟି ବିଷ୍ଣୁ, କୋଟି କୋଟି ଶିବ, କୋଟି କୋଟି ବ୍ରହ୍ମା, କୋଟି କୋଟି ଇନ୍ଦ୍ର, କୋଟି କୋଟି ହିମାଳୟ, କୋଟି କୋଟି ଗଙ୍ଗା, କୋଟି କୋଟି ସାଗର କାନନ ନିର୍ମାଣ କରୁଛି। କେତେ କଣ ଯାଉ ତାର ଠିକ ଠିକଣା ନାହିଁ। ମାୟାକୁ ମୁହୂର୍ତ୍ତ ଲାଗୁନି ଗୁଡା କରିବା ପାଇଁ। ଯେପରି ଏଗୁଡ଼ା ଆମେ ବୁଝୁଛେ ଆମେ ଏ ଭିତରେ ଅଛେ ବୋଲି, ଠିକ ଏଇଭଳି ଆଉ ଗୋଟେ ଜଗତ ଅଛି, ଆଉ ଗୋଟେ ଜଗତ, ସେଠିକାର ଅଧିଷ୍ଠାତ୍ରୀ ଦେବୀ ଓ ଯୋଗ ମାୟା। ଇଏ ହଉଛି ମହାମାୟା, ସେ ହଉଛନ୍ତି ଯୋଗ ମାୟା। ଯୋଗ ମାୟା ଯୋଉଟା ତିଆରି, ମହାମାୟା ଯୋଉଟା ତିଆରି କରୁଛି ତ୍ରିଗୁଣରେ, ମାଟି ପାଣି ପବନରେ, ସବୁଠି ତ ମାଟି ପାଣି ପବନ ନାହିଁ, ମର୍ତ୍ତ୍ୟଟାରେ କେବଳ, ଆଉ ବ୍ରହ୍ମଲୋକ ତପଲୋକରେ ଅଛି କି, କିନ୍ତୁ ତ୍ରିଗୁଣ ଅଛି ସବୁଠି। ସତ୍ୱ ରଜ ତମ ତ୍ରିଗୁଣରେ ତିଆରି କରୁଛି। ସେ କୋଉଥିରେ କରୁଛି ନା ତତ୍ତ୍ୱରେ ତିଆରି କରୁଛି, ସତ ଚିତ୍ତ ଆନନ୍ଦରେ। ଯୋଗମାୟା ସତ ଚିତ୍ତ ଆନନ୍ଦରେ ଚିନ୍ମୟ ଜଗତ ନିର୍ମାଣ କରୁଛି, ଯୋଉଥିରେ ଭଗବାନଙ୍କର ଲୀଳା ଖେଳା, ଯୋଉଥିରେ ଜୀବନ ଲୀଳା ଖେଳା, ଜନ୍ମ ମୃତ୍ୟୁ ଏପଟ ସେପଟ, କର୍ମ ଅକର୍ମ, ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ, ଜୀବନ ଲୀଳା ଖେଳା, ସେଟା ମହାମାୟା ନିର୍ମାଣ କରୁଛି। ପ୍ରଭେଦ, ଈଶ୍ୱର ଏକ, ଜୀବ ଅନେକ। ତେବେ ଈଶ୍ୱର ମଧ୍ୟ ଅନେକ ମୂର୍ତ୍ତି ହେଇ କ୍ରୀଡ଼ା କରୁଛି। ଈଶ୍ୱର ମଧ୍ୟ ଏକ ହିଁ ରହିଛି କି, ସେ ବି ଅନେକ ହଉଛି। ମହାମାୟାର ଯୋଉ ରାଜ୍ୟ, ସେ ତାର ଯେମିତି ଏକାନ୍ତ ସେବା, ଈଶ୍ୱରଙ୍କର ସେବା, ସେ ଯେତେବେଳେ ଦେଖିଲେ ଏଇଭଳିଆ ପ୍ରଭୁ ଓ କ୍ରୀଡ଼ା କରିବାକୁ ନିଜର ପ୍ରିୟ ଭୃତ୍ୟ, ସବୁଠାରୁ ବିଶ୍ୱସ୍ତ, ସବୁଠୁ ଯୋଉଟାକୁ ଭଲ ପାଆନ୍ତି, ଜୀବ ଜଗତରେ ଯୋଉଟାକ ବଛା ହେଇ ଅଲଗା ଅଛନ୍ତି, ଯାହାଙ୍କ ତତ୍ତ୍ୱ ସାଧାରଣ ଜୀବମାନେ ମୋଟେ ବୁଝିପାରୁନାହାନ୍ତି, କେତେକ ଉପହାସ ମଧ୍ୟ କରୁଛନ୍ତି, ହେ ପୁରୁଷଟେ ହେଇକିରି ନାରୀ ଭଳିଆ ଭାବ କଣ ଗ୍ରହଣ କରୁଛୁ ରେ, ମାଇଚିଆଟେ ୟା କହୁଛନ୍ତି, ବୁଝିପାରୁନାହାନ୍ତି ତାଙ୍କ ରହସ୍ୟ, ସେ ଏତେ ଉଚ୍ଚ ସ୍ତରରେ ଅଛନ୍ତି। ତ ସେମାନଙ୍କ ନିମନ୍ତେ ଭଗବାନ କେବେ ସେ କିଛି ନିଅନ୍ତିନି, ଆଜି ତାଙ୍କୁ କିଛି ଦଉଛନ୍ତି। କଣ ଦଉଛନ୍ତି? ସେମାନଙ୍କର ଯାହା ପ୍ରୟୋଜନ ତାକୁ ଦଉଛନ୍ତି। ଈଶ୍ୱର ସର୍ବଶକ୍ତିମୟ, ମହାଶକ୍ତି ସମ୍ପନ୍ନ, ସବୁ କିଛି କରିପାରନ୍ତି, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ଦଉଛନ୍ତି। ତେଣୁ ଯୋଗମାୟା କଣ କଲେ? ପ୍ରଭୁଙ୍କର ଏ ଲୀଳାଟି ଯେମିତି ପୂର୍ଣ୍ଣାଙ୍ଗ ହବ, ମହାମାୟା ଯେମିତି କରନ୍ତି ଜଡ଼ ଜଗତରେ, ଚିତ୍ତ ଜଗତରେ ମଧ୍ୟ ମହାମାୟା ଯୋଗମାୟା ସେଭଳିଆ ତିଆରି କରିଦେଲେ। କଣ କଲେ? କି ଶୋଭାସୀ ଅରଣ୍ୟ, ପ୍ରଭୁ କ୍ରୀଡ଼ା କରିବେ। ଆଉ କେତେ କୁଞ୍ଜ, କେତେ ନିକୁଞ୍ଜ, କେତେ ପଥ, କେତେ କୁସୁମ, କେତେ କିଶଳୟ, କେତେ କଳିକା, କେତେ ମୟୂର, କେତେ ମୃଗ, କେତେ ଚାତକ, କେତେ ଚକୋର, କି ଚନ୍ଦ୍ରମା ସେ ଆଜିର, କେ ନିଶିଥିନି ଇଏ ଆଜି ଚତୁର୍ଦିଗରୁ ଖାଲି ମଧୁ ଝରୁଛି, ଭଗବାନ ମଧୁମୟ ହୋଇ ଉଠିଛନ୍ତି। ବୋଧେ ଏଇ ଅବସ୍ଥାଟାକୁ ଲକ୍ଷ୍ୟ କରି ଉପନିଷଦ କହୁଛନ୍ତି ମଧୁ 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 ବାତାରୁତାୟତ, ଗୋଟେ ମନ୍ତ୍ର ନାହିଁ? ମଧୁ ବାତାୟତ ଋତ, ଋତଟିଏ ଇଏର ବେଦର। ଚତୁର୍ଦିଗରେ ମଧୁ ମଧୁ କ୍ଷରନ୍ତି ସିନ୍ଧବ, ସମୁଦ୍ରରୁ ଲୁଣ ନ ବାହାରିକିରି ମିଠା ବାହାରୁଛି। ମଧୁ କ୍ଷରନ୍ତି ସିନ୍ଧବ, ଆକାଶରୁ ମଧୁ ଝରୁଛି। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ସେ ମଧୁ ଝରଣ କରିବ ହରଣ ତୋ ପାପ ମରଣ ଭୟ। ତୁ ପାପକୁ ଭୟ କରୁଛେ, ମୃତ୍ୟୁକୁ ଭୟ କରୁଛେ, ଦୁଃଖକୁ ଭୟ କରୁଛେ, ଏଗୁଡ଼ା ସେଠି କିଛି ରହିବନି, ସବୁ ଆନନ୍ଦରେ ପ୍ଲାବିତ ହେଇଯିବ, ସବୁଗୁଡ଼ାକ ଆନନ୍ଦରେ ମିଳେଇଯିବ। ପାଣିରେ ଯେମିତି ଲୁଣ ମିଳେଇ ଯାଉଛି, ଦୁଃଖ ମରଣ ପାତକ ସବୁ ଆନନ୍ଦରେ ମିଳେଇଯିବ। ତୁ ସେଇଟାକୁ ଦେଖୁନୁ, ତୁ ଦୁଃଖ ପାପ ଗୁଡ଼ାକୁ କାହିଁ ଦେଖୁଛୁ? ସବୁବେଳେ ଦୁଃଖ ଚିନ୍ତା, ପାପ ଚିନ୍ତା, ମରଣ ଚିନ୍ତା, ମରିଯିବି ମରିଯିବି, ରୋଗ ହେଇଗଲା, ବେମାର ହେଇଗଲା, କଣ ଖାଇବି, ଏଥିରୁ ଗୋଟେ କାହିଁ ଚିନ୍ତା କରୁଛୁ? ମଧୁମୟ ଚିନ୍ତା କରୁନୁ। ବିଶ୍ୱ ଦେଖ ମଧୁମୟ, ଚତୁର୍ଦିଗ ମଧୁମୟ ହେଇ ଉଠିଛି। ଯୋଗମାୟା ସଜାଡ଼ି ଦେଇଛନ୍ତି କୋଟି କୋଟି କୁଞ୍ଜ ନିକୁଞ୍ଜ ଗଳି କୁସୁମର ସବୁ କୁସୁମ ଲତିକା ଅରଣ୍ୟ ସବୁ ପ୍ରାକୃତିକ ପଦାର୍ଥରେ। କି ପଥ, କି କୁଞ୍ଜ, କି ନିକୁଞ୍ଜ, କି ମଣ୍ଡପ, କି ଲତା ମନ୍ଦିର, କି ଲତା ମଣ୍ଡପ, ଏସବୁ ଚତୁର୍ଦିଗରେ ଭରପୁର ହେଇଯାଇଛି। ସବୁ କୁଞ୍ଜ ନିକୁଞ୍ଜ ମାନଙ୍କରେ ଭୋଗ୍ୟ ପଦାର୍ଥ ଚନ୍ଦନ କର୍ପୂର ତାମ୍ବଳ ଆଦିକ ବସ୍ତୁ ଭରପୁର। ବିଚିତ୍ର ରୂପରେ ଭଗବତ ଶକ୍ତି ଯୋଗମାୟାଙ୍କ ତେଜରୁ ତାଙ୍କ ଦେହରୁ ବାହାରିଥିବା ଅନେକ ଦାସୀ ପରିବାରୀ ସେବା କରିବା ପାଇଁ ନୃତ୍ୟ କରି କରି ଗାନ କରି କରି ଅପେକ୍ଷାମାନ ସମସ୍ତେ ଏ ଗୋପିକା ଆଉ କୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ। ଏତାଦୃଶ ମନୋରମ ଅରଣ୍ୟାନି ମଧ୍ୟରେ ଭଗବାନ ଗୋପାଙ୍ଗନା ମାନଙ୍କ ସହ ଲୀଳାବିଳାସ କରିବାକୁ ଆରମ୍ଭ କଲେ। ଉପଗୀୟମାନ ଉଦ୍ଗାୟନ ବନିତା ଶତଯୂଥପ ମାଳାଙ୍ଗ ବିଭ୍ରତ ବୈଜୟନ୍ତୀ, ସେଦିନ ଆଲୋଚନା କରିଥିଲେ ବୈଜୟନ୍ତୀ ମାଳା। ବ୍ୟଚରନ ମଣ୍ଡୟନ ବନଂ, ବ୍ୟଚରନ ବିଚରଣ ନୁହଁ, ବି ବିଶେଷ ଭାବରେ ଅଚରୟନ, ଯେମିତି ସେଠି କହିଥିଲା ଅରିରମତ ରମଣ କରେଇଥିଲେ, ସେମିତି ବ୍ରଜାଙ୍ଗନା ମାନଙ୍କୁ ଅରଣ୍ୟର ଲତାକୁଞ୍ଜ ଭିତରେ ଗୋପୀକେ ଗୋଟିଏ ଗୋବିନ୍ଦ ସେମିତିକା ବିଚରଣ କରୁଛନ୍ତି ଲତାକୁଞ୍ଜ ଭିତରେ। ନଦ୍ୟାଃ ପୁଳିନମାବିଶ୍ୟ ଗୋପୀଭିର୍ହିମ ବାଲୁକମ ରେମେ ତତ ତରଳାନନ୍ଦ କୁମୁଦା ମୋଦ ବାୟୁନା। ଅରଣ୍ୟ ଭିତରେ ପରିଭ୍ରମଣ କରି କରି ଗୋପାଙ୍ଗନା ମାନଙ୍କ ଦ୍ୱାରା କୋଟି କୋଟି ଶ୍ୟାମ ସୁନ୍ଦର କୋଟି କୋଟି ଗୋପାଙ୍ଗନାଙ୍କ ସମେତ ଗୋପାଙ୍ଗନା ମାନେ ଏଇଟା ଜାଣିପାରୁନାହାନ୍ତି ଗୋବିନ୍ଦ ଯେ କୋଟିଏ ହେଇଛି, ଏଇଟା ସେମାନେ ଲକ୍ଷ୍ୟ କରିପାରୁନାହାନ୍ତି। ପ୍ରତ୍ୟେକଟି ଗୋପିକାର ମନର ଧାରଣା ଶ୍ୟାମ ସୁନ୍ଦର ମୋତେ ଛାଡି ଆଉ କାହାକୁ ଚାହୁଁନାହାନ୍ତି, ଆଉ କୁଆଡକୁ ଯାଉନାହାନ୍ତି। ବିଚରଣ କାଳରେ ସେମାନେ ତ ତନ୍ମୟୀ ହେଇଯାଇଛନ୍ତି, ସୁଖର ଶେଷ ସୀମାରେ ପହଞ୍ଚି ଯାଇଛନ୍ତି। କୋଟି କୋଟି କଳ୍ପର ଯୋଉ ଅପେକ୍ଷା, ଯୋଉ ବାସନା, ଯୋଉ ଲାଳସା ଭଗବାନ ଶ୍ୟାମ ସୁନ୍ଦରଙ୍କୁ ଓ ଲାବଣ୍ୟମୟ ପୁରୁଷଙ୍କୁ, ପୁରୁଷ ରତ୍ନଙ୍କୁ କେମିତି ଆମେ ପ୍ରଣୟୀ ରୂପେ ପାଇବୁ। ଆଜି ତ ପ୍ରଣୟୀ ବେଶରେ ବାହାରିଛନ୍ତି, ସେ ଭୁଲି ଯାଇଛନ୍ତି, ଭୋଳ ହେଇଯାଇଛନ୍ତି, ଉନ୍ମାଦିନୀ ହେଇଯାଇଛନ୍ତି, ବାହ୍ୟ ଜ୍ଞାନ ନାହିଁ। ସମସ୍ତେ ଅନୁଭବ କରୁଛନ୍ତି ଶ୍ୟାମ ସୁନ୍ଦର ସବୁବେଳେ ମୋ ପାଖେ ପାଖେ ହିଁ ଅଛନ୍ତି, ମୋତେ ତ୍ୟାଗ କରି କୁଆଡେ ଯାଉନାହାନ୍ତି। ଏଇ ପ୍ରକାର ଅନୁଭବରେ ବିଚରଣ କରୁ କରୁ ଦୀର୍ଘ କାଳ ସୁଦୀର୍ଘ କାଳ ଅରଣ୍ୟ ଭିତରେ ଏଇଭଳିଆ କୁଞ୍ଜ କୁଞ୍ଜ ଲତା କୁଞ୍ଜରେ ବିଭିନ୍ନ ଆଳାପ, ବିଭିନ୍ନ ମଧୁମୟ ଭାଷା, ବିଭିନ୍ନ ନୃତ୍ୟ, ବିଭିନ୍ନ ଛନ୍ଦ, ବିଭିନ୍ନ ଗାନ, ବିଭିନ୍ନ ଉପଗାନ ପ୍ରତିଗାନ, ଏ ପ୍ରକାର ହେଇ କୋଳାହଳ ହେଇ ଉଠିଲା ରମଣୀୟ ବୃନ୍ଦାବନ ଭୂମି। ଧୀରେ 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 ବନ ଭିତରେ ନୃତ୍ୟ କରି କରି ବୋଧହୁଏ ଯେତେବେଳେ କ୍ଳାନ୍ତ ଶ୍ରାନ୍ତ ଘର୍ମଯୁକ୍ତ ହୋଇଛନ୍ତି ଭଗବାନ, ଧୀରେ ଧୀରେ ଓହ୍ଲେଇଲେ ଯମୁନାର ପୁଳିନଙ୍କୁ। ନଦ୍ୟାହା ପୁଳିନଂ ଆବିଶ୍ୟ, ନଦୀର କୂଳକୁ ଯେତେବେଳେ ଓହ୍ଲେଇଲେ ବାଲୁକା ରାଶି ଉପରକୁ, ସେ ବାଲୁକା କି ଦୃଶ୍ୟ ଥିଲା! ସୁଦୀର୍ଘ କାଳ ନୃତ୍ୟ ଗାନରେ କ୍ଳାନ୍ତ ଶ୍ରାନ୍ତ ଘର୍ମଯୁକ୍ତ, ଅଥଚ ଦେହ ଜ୍ଞାନ ନଥିବା ତ ଗୋପୀକୃଷ୍ଣ ଗଣ ଆସି ପହଞ୍ଚିଲେ କୋଉଠି? ଆବିଶ୍ୟ। ଆବିଶ କୋଉଠି ଆବିଶ୍ୟ ନା ନଦ୍ୟାହା ପୁଳିନମ, ଯମୁନା ନଦୀର ପୁଳିନରେ ପ୍ରବେଶ କଲେ। କି ପ୍ରକାର ସେ ନଦୀ ଓ ତାର ପୁଳିନ ନା ଗୋପୀଭି ଆରେ ହିମ ବାଲୁକମ, ଶୀତଳ ବାଲୁକା। ଏ ଯୋଉ ବାଲୁକା ଶୁଭ୍ର ରେଣୁ ଆମର ଜଗନ୍ନାଥଙ୍କର ଯେମିତି ବର୍ଣ୍ଣନା ଅଛି ସ୍କନ୍ଦ ପୁରାଣରେ। ଆମେ ସିନା ସବୁ ଗୋଟେ ପଥର ସିମେଣ୍ଟ ପକେଇ ପୋତିଦେଲୁ। ଯେତେବେଳେ ଜାରା ଶବର ପୂଜା କରୁଥିଲା, ମନ୍ଦିର ଚାରିପଟେ କଣ ଥିଲା? ହେମ ବାଲୁକା, ସୁବର୍ଣ୍ଣ ବାଲୁକା, ସୁନା ରଙ୍ଗର ଚିକି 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 କରୁଥିବା ନାନା ପ୍ରକାର ରଙ୍ଗ ବେରଙ୍ଗର ବାଲିରେ ଯୋଉଠି ଥିଲେ ଭଗବାନ ଜଗନ୍ନାଥ ତ ସେତେବେଳକୁ ନଥିଲେ, ନୀଳମାଧବ ଥିଲେ। 21 ଅଙ୍ଗୁଳ ଉଚ୍ଚ ନୀଳମାଧବ ବିରାଜମାନ କରୁଥିଲେ। ଲକ୍ଷ୍ମୀ ଥିଲେ ପାଖରେ, ଲକ୍ଷ୍ମୀ ପାଖରେ ଥିଲେ। ଯମ ଆଉ ଇନ୍ଦ୍ର ଆସି ଦର୍ଶନ କରିକି ଯାଇଥିଲେ। ବହୁତ ବହୁତ କଥା ଅଛି। ସେ ବାଲୁକା ଭରପୁର ହେଇକରି ରହିଥିଲା। ନୀଳ ରଙ୍ଗର ବୃକ୍ଷ ନୀଳ ରଙ୍ଗର ପାଷାଣରେ ଭରପୁର, ଅସମ୍ଭବ ହେଇନଥିବ। ଯେହେତୁ ନିକଟରେ ସମୁଦ୍ର, ସବୁବେଳେ ତ ଜଳକଣା ଯୁକ୍ତ ବାୟୁ ପ୍ରବାହିତ, ପଥର ଗୁଡାକ ନୀଳ ରଙ୍ଗ ହେବା ସ୍ୱାଭାବିକ, ସେଥିପାଇଁ ନା ନୀଳାଚଳ। ଆଉ ଜଳୀୟ ବାଷ୍ପ ପ୍ରାପ୍ତିରେ ସେଠି ସେ ଜାତୀୟ ବୃକ୍ଷ ଯୋଉଗୁଡାକ ପତ୍ର ସବୁ ଜଳକଣା ଗ୍ରହଣ କରିବେ, ମୂଳରେ ବେଶୀ ଜଳ ଦରକାର ନାହିଁ, ସବୁବେଳେ ପଲ୍ଲବିତ। ଏଣୁ ଏଇଟା ନୀଳ ବର୍ଣ୍ଣ ଦେଖ, ପଥର ଗୁଡାକ ମଧ୍ୟ ନୀଳ, ସେଇଥିପାଇଁ ତା ଉପରକୁ କିଏ ଚଢି ପାରୁନଥିଲେ। ଶିଉଳି ପଡିଥିବା ପଥର ଗୁଡାକ ଉପରେ କିଏ ଚଢିବ? ତା ଭିତରେ ଏମିତି ସନ୍ଧି କନ୍ଦି କୋଉଠି ରାସ୍ତା ଥିଲା, କୋଉଠି ଗଳିକିରି ପଳେଇଯିବ, କୋଉ ପଥରକୁ ଧରିକିରି ଓହଟିକିରି ଆର ପଟକୁ ପାର ହେଇଯିବ। କେବଳ ବିଶ୍ୱାସ ଗୋଟିଏ ପଥ ଜାଣିଥିଲା, ଅନ୍ୟମାନେ ସେ ପଥର ସନ୍ଧାନ ପାଉନଥିଲେ। କୋଉଠି କେମିତି ହେଇକିରି ପଳେଇଲେ ସେ ଖଣ୍ଡକ ପାର ହେଇଯିବ। କୋଉଠି ଓହଳିକିରି ଯିବାକୁ ହବ, କୋଉଠି ଗଳିକିରି ଯିବାକୁ ହବ, କୋଉଠି ଲେପଟିକିରି ଯିବାକୁ ହବ, କୋଉ ସାଇଡରେ କୋଉଠି ପଳେଇ ଯିବାକୁ ହବ। ଏଠିକି ପଥରଟି ଅଛି, ତାପରେ ଗୋଡ଼ ଦେଇକିରି ପଳେଇବ। ସବୁବେଳେ ବିଶ୍ୱାସ ଯାଇ ଯାଇ ତାର ଶିଉଳି ଛାଡି ଯାଇଛି, ନହେଲେ ଗୋଡ଼ ପଡ଼ିଲେ ଖସିବ ଯେ ତଳେ ଯାଇ ପଡିବ। ନୀଳ ପର୍ବତ, ନୀଳକନ୍ଦର, ତା ଭିତରେ ବିରାଜମାନ କରୁଥିଲେ। ହିମ ବାଲୁକା ଚତୁର୍ଦିଗରେ ପରିପୂର୍ଣ୍ଣ ଥିଲା। କଳିର ପ୍ରଭାବ ଆମେ ଗୁଡାକ ଆଜିକାଲି କୋଉଠୁ ପାଇବା? ମ ଠାକୁର ଗୁଡାକ ତ କାଠ ପଥର ହେଇଯାଇଛନ୍ତି, ଡରୁଛନ୍ତି ଆମକୁ ପ୍ରାଣରେ। ହଁ, ଯେଉଁଗୁଡାକ କମ ଡରୁଛନ୍ତି, ମତେ ଖାଇବାକୁ ଦେବନି। ଗୋଟେ ଗାଇ ନାହାନ୍ତି ଆମର ଯଦୁମଣି ମହାରାଜ ନୟାଗଡ଼ରେ, କୁଞ୍ଜବନେ ଜଗନ୍ନାଥ ନହେବ ଗୋସାଇ, ରଥ ବୋଲି ଭଣ୍ଡି ନେବେ ଶଗଡ଼େ ବସାଇ, ଭୋଗ ବୋଲି ଖଞ୍ଜି ଦେବେ କଡ଼ାକିଆ ମୁଆଁ, ଧୂପ ବୋଲି ଗେଞ୍ଜି ଦେବେ ନିଆଁ ଘୁଣ୍ଟା ଧୂଆଁ। ହୁସିଆର। ଏଇଭଳିଆ ଯୁଗ ଇଏ। ଆମେ ଯେମିତି ଆମ ଠାକୁର ସେମିତି, ଆଉ କଣ। ଯାହା ହଉ, ଭଗବାନ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ ବ୍ରଜାଙ୍ଗନା ମାନଙ୍କ ସହ ନଦୀର ଯମୁନାର କୂଳକୁ ଯେତେବେଳେ ଓହ୍ଲେଇଲେ, ସହଜେ ନଦୀ କୂଳ, ଶୀତଳ ବାୟୁ, ଆକାଶରୁ ପ୍ରଭୂତ ଜ୍ୟୋତ୍ସ୍ନା ଢାଳି ହେଇ ପଡୁଛି। ଆଉ ବାଲୁକାଟା ହିମ ଅର୍ଥାତ ଶୀତଳ। ଏଇ ବାଲୁକା ହେମ ବାଲୁକା ନୁହଁ ଆମର ନୀଳାଚଳ ଭଳିଆ, ହିମ ବାଲୁକା। ହିମ ଅର୍ଥାତ ଶୀତଳ, ଶୀତଳ ବାଲୁକା ରାଶି ଉପରେ ଆସି କିଏ ବସିଛି, କିଏ ଉଠୁଛି, କିଏ ନାଚୁଛି, କିଏ ଗପୁଛି, ଏ ପ୍ରକାରର ସମସ୍ତେ ଯୁଗଳ ମୂର୍ତ୍ତି କ୍ରୀଡ଼ା ଆରମ୍ଭ କଲେ। ନଦ୍ୟାହା ପୁଳିନଂ ଆବିଶ୍ୟ ଗୋପୀଭିର ହିମ ବାଲୁକಂ ରେମେ, ଭଗବାନ ବ୍ରଜାଙ୍ଗନା ମାନଙ୍କ ସହିତ ରେମେ କ୍ରୀଡ଼ା କରୁଛନ୍ତି। ନାନାବିଧ କ୍ରୀଡ଼ା, ନାନାବିଧ ଖେଳ, ନାଇଁ କି? କାଲି ଆମେ ଆଲୋଚନା କରିଛେ ମଣ୍ଡଳାକାର ରାସ ବିଶେଷ, ରାସ ନୃତ୍ୟ ବିଶେଷ, ମଣ୍ଡଳାକାର ନୃତ୍ୟ ବିଶେଷ ରାସ। ଶ୍ରୀ ସ୍ୱାମୀ ପାଦ ତାଙ୍କ ଟୀକାରେ ଲେଖିଲେ, ରାସ କହିଲେ କଣ? ହାତକୁ ହାତ ଧରାଧରି ହେଇ, ପାଦରେ ନୂପୁର ପିନ୍ଧି, ହାତକୁ ହଲେଇ, ମୁହଁକୁ ହଲେଇ, ଦିବ୍ୟ ଅଳଙ୍କାରରେ ମଣ୍ଡିତ ହେଇ ଗୀତ ଗାଇ ଗାଇ, ଗୀତର ତାଳେ ତାଳେ ପାଦର ଘୁଙ୍ଗୁରର ଶବ୍ଦ କରି କରି ନାଚିବାକୁ 160, 150, 300, 500 ଏକାଠି ହାତ ଧରାଧରି ହେଇକି ଗୋଲରେ ନାଚୁଥିବେ, ଏଟାକୁ ରାସ କହନ୍ତି। ମଣ୍ଡଳାକାର ନୃତ୍ୟ ବିଶେଷ ରାସ। ଏତାଦୃଶ ଯେତେବେଳେ ନଦୀର ବାଲୁକା ରାଶିରେ ଭଗବାନ ରେମେ କ୍ରୀଡ଼ା କରୁଛନ୍ତି, କି ପ୍ରକାର ସେଠି ଶୀତଳତା ବୋଧ ହଉଛି ନା ରେମେ ତତ ତରଳାନନ୍ଦ କୁମୁଦାମୋଦ ବାୟୁନା। ଭଗବାନ ଯେତେବେଳେ ଉତ୍ଫୁଲ୍ଲିତ ହେଇଯାଇଛନ୍ତି, ଜଗତ ଉତ୍ଫୁଲ୍ଲିତ ହେଇଯାଇଛି, ନାଇଁ କି? ଭଗବାନ ଜଗତମୟ ତ, ଜଗତନାଥ ଜଗତମୟ, ଜଗତର ଭିତରେ ଆଉ ବାହାରେ ନାଇଁ କି? ଜଗତଟା ଭଗବାନଙ୍କର ଭିତରେ ମଧ୍ୟ ଅଛି, ବାହାରେ ମଧ୍ୟ ଅଛି। ସେ ବଡ ବୈଚିତ୍ର ପୁରୁଷ ତ, ତାକୁ ବାହାରେ ଦେଖିଲା ବେଳକୁ ମଧ୍ୟ ବାହାରେ ଦୁଶୁଛନ୍ତି, ଭିତରେ ଦେଖିଲା ବେଳକୁ ଭିତରେ ଦୁଶୁଛନ୍ତି। କଣ କହିଲେ ସିଦ୍ଧ ପୁରୁଷ ମାନେ? କଣ କହିଲେ? ଯେତେବେଳେ ମା ବାନ୍ଧିଦେଲା, ଗଣ୍ଠିଟା ପଡିଗଲା, ଗଣ୍ଠି ନ ପଡିଲା ପର୍ଯ୍ୟନ୍ତ ସେମାନଙ୍କ ସିଦ୍ଧାନ୍ତ ଠିକ ଥିଲା, ସେମାନଙ୍କର ଜ୍ଞାନର ସିଦ୍ଧାନ୍ତ ଠିକ ଥିଲା। ଏଟା ଅନନ୍ତ, ତାକୁ ବାନ୍ଧି ପାରିବନି, ଏଟା ଅନନ୍ତ, ଏଟା ଯେତେ ଦୌଡ଼ି ହେଲେ ଅଣ୍ଟିବନି, ଠିକ ଥିଲା। ଯେତେବେଳେ ମା ଗଣ୍ଠିଟେ ପକେଇଦେଲା, ଝାଳ ପୋଛିଲା କପାଳରୁ, ଆଉ ଗୋପାଳ ବନ୍ଧା ହେଇଗଲା, ଇଏ କଣ ହେଲା? ଇଏ କଣ ହେଲା? ସବୁତକ ସିଦ୍ଧାନ୍ତ ଆମର ପୋଡିଗଲା କୁଆଡେ? ସବୁତକ ଜ୍ଞାନ ଆମର କୁଆଡେ ଗଲା? ବନ୍ଧା କେମିତି ହେଇଗଲା? ଗଣ୍ଠି କେମିତି ପଡିଗଲା? ଅଣ୍ଟିଗଲା କେମିତି ଦୌଡ଼ି? ଅନନ୍ତଟା ପରା ସେଟା। ଇଏ ଅସମ୍ଭବ କେମିତି ହବ? ଇଏ କି ବିପରୀତ କଥା? ଅନନ୍ତର ଅନନ୍ତତ୍ୱ ଅଛି, ନା ପୂର୍ବ ନା ପରମ ଯସ୍ୟ, ନାଇଁ କି? ନା ପିଚା ପରମ ପୂର୍ବା ପରମ ଜଗତସ୍ୟ। ଯାହାର ଆଗରେ କିଛି ନାହିଁ କି ପଛରେ କିଛି ନାହିଁ, ଯାହାର ଭିତରେ ନ ଚାନ୍ତ ନା ବହିର୍ଯସ୍ୟ ନ ପୂର୍ବଂ ନା ପିଚା ପରମ ପୂର୍ବା ପରମ ଅନ୍ତବହି ଜଗତସ୍ୟ ଜଗତ ଚ ଜହ। ଗୋଟେ ଶ୍ଲୋକ ତ ଆଜ୍ଞା ଟିପି ଦେଇଛନ୍ତି ଭାଗବତରେ, ସିଦ୍ଧମାନେ କହିଦେଇଛନ୍ତି। ଆଉ କେତେ ୟାକୁ ଫିଟେଇବ, କୁଆଡୁ ଫିଟେଇବ? କି ବିପୁଳ ଜ୍ଞାନ ହେଲେ ୟାକୁ ବୋଧ କରିହବ। ନା ନ ଚାନ୍ତ ନା ବହିର୍ଯସ୍ୟ, ଯାହାର ଭିତର ବୋଲି କିଛି ନାହିଁ କି ବାହାର ବୋଲି କିଛି ନାହିଁ। ନ ଚ ଅନ୍ତ ନ ଚ ବହି, ନ ପୂର୍ବଂ ନା ପିଚା ପରମ, ଯାହାର ପୂର୍ବରେ କିଛି ନାହିଁ କି ପରେ କିଛି ନାହିଁ। ପୂର୍ବରୁ ସିଏ ଥିଲା, ତାପରେ ଜଗତ ହେଲା, ଜଗତ ଲୋପ ପାଇଗଲା, ସିଏ ରହିଲା, ତାପରେ ଆଉ କିଛି ନାହିଁ, ତାପରେ ସିଏ। ନ ଚାନ୍ତ ନା ବହିର୍ଯସ୍ୟ ନା ପୂର୍ବଂ ନା ପିଚା ପରମ ଅନ୍ତର୍ବହି ପୂର୍ବାପରମ ଅନ୍ତର୍ବହି ଜଗତସ୍ୟ। ଏ ଜଗତର ପୂର୍ବରେ ସିଏ, ଏ ଜଗତର ପରେ ସିଏ, ଏ ଜଗତର ଭିତରେ ସିଏ, ଏ ଜଗତର ବାହାରେ ସିଏ, ତାକୁ କେମିତି ବାନ୍ଧିଲା? ଫେରେ ସ୍ୱୟଂ ଜଗତ ସିଏ। ଅନ୍ତର୍ବହି ପୂର୍ବାପରମ ଜଗତସ୍ୟ, ଜଗତର ଅନ୍ତର୍ବହି ଆଉ ପୂର୍ବାପରମ ଜଗତ ଚ ଜହ, ଯିଏ ସ୍ୱୟଂ ଜଗନ୍ମୟ, ତାକୁ ବାନ୍ଧିଲା କେମିତି? ତାକୁ ବାନ୍ଧିଲା କେମିତି? ତାକୁ କେମିତି ବାନ୍ଧିଲା ରେ? ଏଟା କେମିତି ସମ୍ଭବ ହେଲା? ସିଦ୍ଧମାନଙ୍କ ମୁଣ୍ଡ ଗୋଳମାଳ ହେଇଗଲା। ହଁ, କହିଲେ ଏ ତତ୍ତ୍ୱ ରହସ୍ୟ ଆମେ ବୁଝିପାରିବୁନି। କିଏ ବୁଝିବା ନା ଭାବ ଭକ୍ତ, ତାର ଅନ୍ତରଙ୍ଗ, ତାର ଘରେ ତା ନିକଟରେ ଥିବା ତା ପ୍ରିୟ ବ୍ୟକ୍ତିମାନେ ବୁଝିଲେ ବୁଝିବେ ସେ ନା। ତାର ମହିମା ଜ୍ଞାନ ଯୋଗୁଁ ତ ଆମେମାନେ ୟାକୁ ବୁଝିପାରିବାନି। ଅନନ୍ତଟା କେମିତି ଅନ୍ତ ହେଲା? ସବୁଠୁ ବଡଟା କେମିତି ବନ୍ଧା ହେଲା? ଦଉଡ଼ିଟା ତାଠୁ ବଡ ହେଲେ ତ ବାନ୍ଧିବ, ଦଉଡ଼ିଟା କେମିତି ତାଠୁ ବଡ ହେଲା? ଦାମୋଦର ଅଷ୍ଟକରେ ଦେଇଛନ୍ତି ସେ ଦଉଡ଼ିଟି କିଏ, ନାଇଁ କି? ତାର ଶେଷରେ ଅଛି, ଲୁଚିକି ରହିଛି। ଯାହା ହଉ, ଏତାଦୃଶ ଭଗବାନ ନଦ୍ୟାଃ ପୁଳିନମ ଆବେଶ୍ୟ ଗୋପୀଭିରହିମ ବାଲୁକମ୍ ରେମେ ତତ ତରଳାନନ୍ଦ କୁମୁଦା ମୋଦବାୟୁନା। ରେମେ ବ୍ରଜାଙ୍ଗନା ମାନଙ୍କ ସହ ଅନନ୍ତ ମୂର୍ତ୍ତି ଭଗବାନ ଶ୍ରୀ ଗୋବିନ୍ଦ ଅନନ୍ତ ଗୋପାଙ୍ଗନା ମାନଙ୍କ ସହ ଯୁଗଳ ଯୁଗଳ ଭାବରେ ନଦୀ ବାଲୁକାରେ, ଯମୁନାର ବାଲୁକାରେ ଯେତେବେଳେ କ୍ରୀଡ଼ାମତ୍ତ ଅଛନ୍ତି, କି ଭଳିଆ ସୁଖ ଭୋଗ ହଉଛି ସେଠି ନା ତତ ତରଳାନନ୍ଦ କୁମୁଦା ମୋଦ ବାୟୁନା। ତତ ତରଳାନନ୍ଦ ତ ବିଶ୍ୱ ତ ମଧୁମୟ ନାଇଁ କି? ସର୍ବତ୍ର ମଧୁ ଝରୁଛି। ଯେହେତୁ ସେ ଜଗନ୍ମୟ, ଜଗତର ଭିତରେ ବାହାରେ ପୂର୍ବରେ ପଛରେ, ଜଗତ ତାଠାରୁ ଭିନ୍ନ ନୁହଁ, ସେ ଜଗତ ଠାରୁ ଭିନ୍ନ ନୁହଁ। କେମିତି ଗୋଟେ ଅଦ୍ଭୁତ ପଦାର୍ଥ। ପଥରଟା ପାଣିଠୁ ଭିନ୍ନ ନୁହଁ, ପାଣିଟା ପଥରଠୁ ଭିନ୍ନ ନୁହଁ। ପାଣି ଗୋଟେ ଅଲଗା ଧର୍ମୀ, ପଥର ଗୋଟେ ଅଲଗା ଧର୍ମୀ। ଜଗତ ହେଲା ଅସ୍ଥାୟୀ ଧର୍ମୀ, ଅନିତ୍ୟ ଧର୍ମୀ। ଈଶ୍ୱର ହେଲା ନିତ୍ୟ ଧର୍ମୀ, ନାଇଁ କି? ନିତ୍ୟ ଓ ସତ ଧର୍ମୀ ହେଲା ଈଶ୍ୱର, ଅସତ ଓ ଅନିତ୍ୟ ଧର୍ମୀ ହେଲା ଜଗତ। ଈଶ୍ୱରଟା ଜଗତ, ଜଗତଟା ଈଶ୍ୱର, ଜଗତଟା ଈଶ୍ୱରଠୁ ଭିନ୍ନ ନୁହେଁ, ଈଶ୍ୱରଟା ଜଗତଠୁ ଭିନ୍ନ ନୁହେଁ। କେମିତି ଆମେ ସମାଧାନ କରିବା? କରିପାରିବା? ଇଏ କୌଣସି ଯୁକ୍ତି ତର୍କ ଜ୍ଞାନ ଦ୍ୱାରା ସମାଧାନ ହବ ନାହିଁ। କାହିଁକି ନା ଏଇଟା ହଉଛି ଈଶ୍ୱରର ଅଚିନ୍ତ୍ୟ ଶକ୍ତି, ଅଚିନ୍ତ୍ୟ ଶକ୍ତି।
ଏଟା ମାନସ ଚିନ୍ତା ଭିତରେ, ବ୍ରହ୍ମା ଶଙ୍କରଙ୍କର ଚିନ୍ତା ଭିତରେ ଏଟା ସମ୍ଭବ ନୁହଁ। ମାନସ ଚିନ୍ତା ବୋଲେ ଆମ ଚିନ୍ତା ନୁହଁ, ଆମର ତ ଚିନ୍ତା ମୋଟରେ ନାହିଁ ଏ ସମ୍ବନ୍ଧରେ। ଗୀତା ଭାଗବତରୁ କଣ ଟିକେ ପଢିକିରି ଆମେ କହୁଛେ ନା, ଆମର ନିଜସ୍ୱ ଚିନ୍ତା କାହିଁ? ଯେଉଁମାନଙ୍କର ନିଜସ୍ୱ ଚିନ୍ତା ଅଛି, ଚତୁଃସନ, ମରିଚି, ଭୃଗୁ, ଅଙ୍ଗିରା, ଦକ୍ଷ, ବଶିଷ୍ଠ, ବ୍ରହ୍ମା, ଶଙ୍କର, ବୃହସ୍ପତି, ଶୁକ୍ରାଚାର୍ଯ୍ୟ, ଏମାନଙ୍କର ସବୁ ନିଜସ୍ୱ ଚିନ୍ତା ଅଛି ବ୍ରହ୍ମ ଉପରେ। ନୂଆ ନୂଆ ତଥ୍ୟ ଏମାନେ ପାଉଛନ୍ତି। ବ୍ରହ୍ମ ବିଶ୍ଳେଷଣ କରି, ବ୍ରହ୍ମ ବିଚାର କରି ନୂଆ ନୂଆ ତଥ୍ୟ ସେମାନଙ୍କର ଧାରଣା ଭିତରେ ଏଇଟା ଆସିବନି। ଏଇଟା କେମିତି ସମ୍ଭବ ହବ? ଏଇଟା ତ ଯୁକ୍ତି ସଙ୍ଗତ ନୁହଁ। ପଥର ଗୋଟେ ଭିନ୍ନ ଧର୍ମୀ, ପାଣି ଗୋଟେ ଭିନ୍ନ ଧର୍ମୀ। ସେଟା କଠିନ ଧର୍ମୀ, ଏଟା ତରଳ ଧର୍ମୀ। ପଥରଟା ପାଣି, ପାଣିଟା ପଥର, ଇଏ ତାଠୁ ଅଭିନ୍ନ, ସିଏ ଆଠୁ ଅଭିନ୍ନ, କେମିତି ସମ୍ଭବ ହବ? ଦିଟା ତ ସେପାରେଟ ଧର୍ମୀ। କିନ୍ତୁ ଈଶ୍ୱରଙ୍କ ପାଖରେ ସେ ସମ୍ଭବ। ଅସତ ଓ ଅନିତ୍ୟ ଧର୍ମୀ ଜଗତ, ସତ ଓ ନିତ୍ୟ ଧର୍ମୀ ଈଶ୍ୱର ଏକ ଓ ଅଭିନ୍ନ। ଏହା କେମିତି ଆମେ ସମାଧାନ କରିବା? ଆମେ ସମାଧାନ କରିପାରିବାନି। ଯାହା ହଉ, ଏ ପ୍ରକାର ଅଚିନ୍ତ୍ୟ ଶକ୍ତି ସମ୍ପନ୍ନ ଭଗବାନ ଯେତେବେଳେ ଜଗତ ଏଭଳିଆ ସିଏ ଆନନ୍ଦିତ ହୋଇଗଲେ, ଜଗତଟା ଆନନ୍ଦିତ ହେଇଯାଇଛି। ୟାର ଗୋଟେ ଉଦାହରଣ ମହାଭାରତ ଦଉନାହାନ୍ତି କି? ଦ୍ରୌପଦୀଙ୍କ ପାଖରୁ ଟିକେ ଶାଗ ମାଗିକିରି ଖାଇଦେଲୁ, ଓହୋ ଶାନ୍ତି ଲାଗିଗଲା ଦ୍ରୌପଦୀ, ପେଟଟା ଭର୍ତ୍ତି ହେଇଗଲା ଶାଗ ଟିକେ ଖାଇଦେଇକିରି। ସିଆଡ଼େ କଣ ହେଲା? ବିଶ୍ୱାମିତ୍ରଙ୍କର ଏକ ସହସ୍ର ଶିଷ୍ୟ ଓ ଗୋସେଇଁ ଆଉ ପାଣି ପିଇବାକୁ ପେଟରେ ଥାନ ନାହିଁ। ଆରେ ଯିବା ପରା, ସେ ରାଜା ବସିଛି ନ ଖାଇକିରି ରାନ୍ଧି ବାଢ଼ିକିରି। ଯୁଧିଷ୍ଠିର ନା ଆଜ୍ଞା ଗଲେ କଣ କରିବା, ଯଦି ନ ଖାଇବା ରାଜା ଅଭିଶାପ ଦବ। ହଁ, ଖାଇବାକୁ ବଳ କଣ, ଆଉ ଚାଲିବାକୁ ମଧ୍ୟ ବଳ ନାହିଁ। କାହିଁକିରେ ନା ପେଟ ରୁନ୍ଧି ହେଇଛି, ଖାଲି ହାକୁଟି ଆସୁଛି, ଏଉଡ଼ି ଆସୁଛି, ଶାଗ ହେଉଡ଼ି ଖାଲି ଆସୁଛି, ବଡ଼ି ପଡ଼ିଥିବା ଶାଗ। ଗୋଟେ ଘଟଣା ମାଧ୍ୟମରେ ଦେଖେଇଛନ୍ତି ଜଗତର ଈଶ୍ୱରର ଆନନ୍ଦରେ ଜଗତ ଆନନ୍ଦିତ। ଈଶ୍ୱର ଯେତେବେଳେ ମଧୁମୟ ହେଇ ଉଠୁଛି, ଜଗତ ମଧ୍ୟ ମଧୁମୟ ହେଇ ଉଠିବା ସ୍ୱାଭାବିକ। ବଡ଼ ଅଦ୍ଭୁତ କଥା ହେଇଛି। ଯେତେବେଳେ ଯମୁନା କୂଳକୁ ବାଲିକି ଓହ୍ଲେଇ ପଡୁଛନ୍ତି ଭଗବାନ ଏଇ ପ୍ରକାର ଅବସ୍ଥାରେ, ସାଙ୍ଗେ ସାଙ୍ଗେ ଯମୁନାରେ ରାତି ଅଧରେ ପଦ୍ମଫୁଲ ଗୁଡ଼ା ଫୁଟିଗଲା। ପଦ୍ମଫୁଲ ଗୁଡ଼ିକ ଫୁଟିଗଲା। ସହଜରେ ତ ଚନ୍ଦ୍ର ପ୍ରଭାବରେ କୁମୁଦ ଆଗରୁ ଫୁଟିଥିଲା। ହଁ, ଯମୁନାର ଜଳ ସ୍ଥିର ସ୍ତମ୍ଭୀଭୂତ ହେଇଗଲା, ଆଉ ବହିଲାନି। ଚାହିଁଲା ଯମୁନା ଯେମିତି ସ୍ଥିର ଭାବରେ ସ୍ଥିର ନୟନରେ ଭଗବାନଙ୍କର ମଧୁର ମଧୁମୟ ଲୀଳାକୁ ଦେଖିବାକୁ ଚାହୁଁଛି, ଆଉ ବହି ଯାଉନି। ବଡ଼ ବଡ଼ ଉତ୍ତାଳ ତରଙ୍ଗ ଉଠିଲା, ଯମୁନା ମଧ୍ୟ ନାଚିବାକୁ ଲାଗିଲା। କାହିଁକି ଏ ଯମୁନା କିଏ? ସେ ମଧ୍ୟ ଭଗବାନଙ୍କର ସଖୀଟିଏ, ପ୍ରେୟସୀଟିଏ, ଗୋପ ଗୋପୀଙ୍କର ମିଳନ କର୍ତ୍ରୀ ସହାୟିକା। ତା କୂଳରେ, ତା ଜଳରେ, ତା ନୌକାରେ କେତେ କେତେ ଲୀଳା କରିଛନ୍ତି ଭଗବାନ। କିଲୋ ଯମୁନା, ଆମେ ତତେ ଜାଣିନଥିଲୁ, ତତେ ନଦୀଟା ବୋଲି ଭାବୁଥିଲୁ। ମୁଁ କାହିଁ ନଦୀ ହେବି ମ? ମୁଁ ପରା ଯମଙ୍କ ଝିଅ ଭଉଣୀ, ସୂର୍ଯ୍ୟଙ୍କ ଝିଅ। ଯମୁନା ସୂର୍ଯ୍ୟଙ୍କ ଝିଅ ନା। କେତେ ତପସ୍ୟା କରି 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 ଏମାନେ ଯେମିତି କହିଲେ ଆମେ ଗୋପ ଝିଅଟିଏ ହବୁ, ମୁଁ କହିଲି ମୁଁ ଗୋପ ଝିଅ ହେବିନି। ଆଉ କଣ ହବୁ ଲୋ ତୁ ଯମୁନା? ନା ମୁଁ ଗୋଟିଏ ନଦୀ ହେବି, ନଦୀ ହେଇକରି ସେଠି ବହୁଥିବି। ଇଏ ଯେମିତି ହେଲେ ମୋ କୂଳକୁ ଆସିବ, ସବୁତକ ଲୀଳା ମୋ କୂଳରୁ ଆରମ୍ଭ ହବ। ସେ ଗାଧେଇବାକୁ ଆସିବେ, ଇଏ ପାଣି ନେବାକୁ ଆସିବେ। କୃଷ୍ଣ ଆସିବେ ଗାଧେଇବାକୁ, ଗୋରୁ ଚରେଇବାକୁ, ବାଛୁରୀକି ପାଣି ଖୁଆଇବାକୁ। ଗୋପ ଝିଅମାନେ ଆସିବେ ଘରକୁ ପାଣି ମାଠିଏ ନବା ପାଇଁକି। ଇ ଉଭୟଙ୍କର ପ୍ରଥମ ମିଳନ, ପ୍ରଥମ ଦେଖା, ସବୁତକ ଲୀଳା ବିଳାସ। ମୁଁ ସେଠି ଏଗୁଡାକ ଭୋଗ କରୁଥିବି, ଏଗୁଡାକ ଭୋଗ କରୁଥିବି। ହେଲେ ତୁ ନଦୀଟି ହେବାକୁ ଚାହୁଁଛୁ ନା? ହଁ। କୋଉଠି ହବୁ? ନା ବ୍ରଜର ଦ୍ୱାଦଶ ଅରଣ୍ୟ ବୃନ୍ଦାରଣ୍ୟ ଭିତରେ, ତାର ଭିତରେ ସାପ ଭଳିଆ ବୁଲି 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 ଯମୁନା ଯାଇନାହାନ୍ତି କି? 84 କ୍ରୋଶ ଭିତରେ ବୁଲୁଛନ୍ତି ତ। ଅତଏବ ସେଇ ଯମୁନା ଆଜି ତାହାଙ୍କର ସାର୍ଥକ ହେଇଛି ତପସ୍ୟା, ନଦୀ ଦେହ ଧାରଣ ତାଙ୍କର ସାର୍ଥକ ହେଇଛି। ଭଗବାନଙ୍କର ଅପୂର୍ବ ଲୀଳା ବିଳାସ ପରମାନନ୍ଦ ମନରେ ସେ ଅବଲୋକନ କରୁଛନ୍ତି, ଦର୍ଶନ କରୁଛନ୍ତି। କିଏ ସେ? ଯମୁନା। ତ ଜଳରାଶି ସ୍ଥିର ହେଇଯାଇଛି, ସେ ବି ନାଚୁଛନ୍ତି। ବଡ଼ ବଡ଼ ତରଙ୍ଗ ଉଠୁଛି, ବଡ଼ ବଡ଼ ତରଙ୍ଗ, ଆମର ଏଇ ସମୁଦ୍ର ତରଙ୍ଗ ଭଳିଆ ଭୟଙ୍କର, ନିପାତକାରୀ, ଘୋର ଘରଘର, ହଁ, ଅଶାନ୍ତ ନୁହେଁ, ଶାନ୍ତ, ସରଳ, ମୃଦୁ, ମଧୁର, ସୁଖଦାୟକ, ସୁନ୍ଦର, ସରଳ ତରଙ୍ଗ ସବୁ ନାଚି ନାଚି ଯାଉଛି। ଏ ଘୋର ଘର ଘର ତରଙ୍ଗ ଯମୁନା ନାଚୁଛନ୍ତି।
ଯୋଉ ବାୟୁଟା ବହି ଆସୁଥିଲା ଜଳର ଉପରି ଭାଗରେ ଶୀତଳତାକୁ ଧରି, ଇଏ ତରଙ୍ଗ ଯେତେବେଳେ ଉଠି ଯାଉଛି, ସେ ବାୟୁଟା ଏ ତରଙ୍ଗ ଭିତରେ ପଶି ପଶି ଆସୁଛି, ତରଙ୍ଗକୁ ଭେଦ କରି କରି ଆସୁଛି, ତେଣୁ ଜଳର ସ୍ପର୍ଶରେ ଅତ୍ୟନ୍ତ ଶୀତଳ ହେଇଯାଇଛି। ତରଳା ନନ୍ଦୀ, ତରଳ ତରଙ୍ଗ, ଯମୁନାର କ୍ଷୁଦ୍ର କ୍ଷୁଦ୍ର ତରଙ୍ଗରେ ସେ ବାୟୁ ପ୍ରବେଶ କରି କରି ଆସୁଛି, ଅତ୍ୟନ୍ତ ମନ୍ଦ, ଖୁବ ଜୋରରେ ବହି ପାରୁନି, ତରଙ୍ଗର ଆଘାତରେ ଅଟକି ଅଟକି ଆସୁଛି ତ, ତେଣୁ ଖୁବ ଜୋରରେ ବହି ପାରୁନି, ମନ୍ଦ ମନ୍ଦ ବାୟୁ। କେତେ ପ୍ରକାର ଜଳଜ କୁସୁମ, ନୀଳୋତ୍ପଳ, କହ୍ଲାର, କୁମୁଦ, କୁକନଦ, ନଳିନୀ, ଉତ୍ପଳ, ଅରବିନ୍ଦ, ସମସ୍ତଙ୍କର ଦେହରେ ବାଜି ବାଜି ସମସ୍ତଙ୍କର ଗନ୍ଧ, ସମସ୍ତଙ୍କର ରେଣୁ ମନ୍ଦ ମନ୍ଦ ନାଚି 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 ତରଙ୍ଗର ଆଘାତରେ ନାଚି ନାଚି ଯେତେବେଳେ ସେ ବାୟୁ ଆସୁଛି, ସେ ବାୟୁ ଦେହରେ ବାଜୁଛି ଗୋପକନ୍ୟା ମାନଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର, ଏବଂ ନାନା ପ୍ରକାରର ରମଣୀୟ ଲୀଳା ବିହାର କରୁଛନ୍ତି ଯମୁନା କୂଳରେ। ନଦ୍ୟାଃ ପୁଳିନମ ଆବିଶ୍ୟ ଗୋପୀଭିରହିମ ବାଲୁକମ ରେମେ ତତ ତରଳାନନ୍ଦ କୁମୁଦା ମୋଦ ବାୟୁନା। ଅରଣ୍ୟମାନଙ୍କ ଭିତରେ ଯମୁନାର କୂଳରେ ଭଗବାନ ଶତସହସ୍ର ଶତକୋଟି ରୂପ ନେଇ ଶତକୋଟି ବ୍ରଜାଙ୍ଗନା ମାନଙ୍କ ସହ କିଦୃଶ ରାସ ବିଳାସ କରୁଥିଲେ। ରାସ ବିଳାସ ସମୟରେ କି ପ୍ରକାର ଭୋଗ ହଉଥିଲା ସେମାନଙ୍କର। ବାହୁ ପ୍ରସାର ପରିରମ୍ଭ କରାଳ କରୁ ନିବିସ୍ତନ ଲଭନ ନର୍ମ ନଖାଗ୍ର ପାତୈ ଖେଳାବଲୋକ ହସିତେର ବ୍ରଜ ସୁନ୍ଦରୀଣାଂ ଉତ୍ତମ ଭୟନ ରତିପତିଂ ରମୟାଞ୍ଚକାର। ଭଗବାନ ସହସ୍ର ନାହିଁ ତ ଅନନ୍ତ ଅନନ୍ତ ମୂର୍ତ୍ତି ନେଇଛନ୍ତି। ଅନନ୍ତ ବ୍ରଜାଙ୍ଗନା ମାନଙ୍କ ସହ ଗୋଟିଏ ଗୋପକନ୍ୟା ସହ ଗୋଟିଏ କୃଷ୍ଣର ଦିବ୍ୟ ରମଣୀୟ ମୂର୍ତ୍ତି। ଯେମିତି ନଚଉଛନ୍ତି ଶ୍ୟାମ ସୁନ୍ଦର, ଗୋପୀଟି ସେଇଭଳିଆ ନାଚୁଛି, ଉନ୍ମାଦିନୀ ହେଇଯାଇଛି, ଭାବ ବିହ୍ୱଳିତା ହେଇଯାଇଛି, ରସମୟୀ ହେଇଯାଇଛି, ଭାବମୟୀ ହେଇଯାଇଛି, ପ୍ରେମମୟୀ ହେଇଯାଇଛି। ମୁଁ କିଏ, କା ଝିଅ, କୁ ଘର, କୋଉଠି ଥିଲି, ସବୁ ଭୁଲି ଯାଇଛି। କେବଳ କୃଷ୍ଣମୟ ତାକୁ ଜଗତ ଦୁଶୁଛି ଏବଂ ଚରମତମ ଆନନ୍ଦ ସ୍ତରରେ ଅଛି। ଭାବୁଛି କୋଟି କୋଟି କଳ୍ପର ଘୋର ତପସ୍ୟା, କଠୋର ତ୍ୟାଗର ସବୁତକ ଫଳ ମୁଁ ଆଜି ପାଇଗଲି। କେତେବେଳେ ନା ଯେତେବେଳେ ଭଗବାନ ବାହୁ ପ୍ରସାର, କୌଣସି ଯୁଗଳ ମୂର୍ତ୍ତି ବାହୁ ପ୍ରସାର, ହାତକୁ ଏମିତି ପ୍ରସାର କରି ଆସ ଆସ ବୋଲି ପ୍ରେମ ଘଟିତ ଚିତ୍ତରେ ଭଗବାନ ଆହ୍ୱାନ କରୁଛନ୍ତି ଗୋପାଙ୍ଗନାକୁ। ବାହୁ ପ୍ରସାର ପରିରମ୍ଭ, କୌଣସି ଯୁଗଳ ମୂର୍ତ୍ତି ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। କର କିଏ ହାତକୁ ହାତ ଧରି ନୃତ୍ୟ କରୁଛନ୍ତି କର ଗ୍ରହଣ ପୂର୍ବକ, କିଏ ଅଳକା କାହାର କପୋଳ କୁଞ୍ଚିତ ଅଳକାକୁ ଶ୍ରୀକୃଷ୍ଣ ମୂର୍ତ୍ତି ଗୋପାଙ୍ଗନାର ସଜାଡ଼ି ଦଉଛନ୍ତି, କାହାର ଉରୁ ଜଘନାଦିକ ସ୍ପର୍ଶ କରୁଛନ୍ତି, ନିବିସ୍ତନାଲଭନ ପ୍ରଭୃତି ସ୍ପର୍ଶ କରୁଛନ୍ତି, ନର୍ମ କାହାକୁ ଥଟ୍ଟା ପରିହାସ କରୁଛନ୍ତି, ନଖାଗ୍ରପାତେଇ କୋଉଠି ନଖ ସଞ୍ଚାଳନ କରୁଛନ୍ତି, ଖେଳାବଲୋକ କାହାକୁ କ୍ରୀଡ଼ାମୟ ଦୃଷ୍ଟିରେ ଅବଲୋକନ କରୁଛନ୍ତି, ଖେଳାବଲୋକ ହସିଦେଇ କାହାକୁ ଉଚ୍ଚ ମୁଖରେ ଉଚ୍ଚ ସ୍ୱରରେ ହସି ପକଉଛନ୍ତି। ଏତାଦୃଶ ଆଚରଣ ଦ୍ୱାରା କୃଷ୍ଣ ମାନଙ୍କର ବ୍ରଜ ସୁନ୍ଦରୀଣାଂ ସେମାନଙ୍କର ରତିପତି ପରମାନନ୍ଦ ଶରୀର ଭିତରେ ଉତ୍ତମ ଭୟନ ପ୍ରଚଣ୍ଡ ଭାବରେ ଉଠି ଉତ୍ତାଳ ତରଙ୍ଗ ତୁଲ୍ୟ ହିମାଳୟ ତୁଲ୍ୟ ଆନନ୍ଦ ସେମାନଙ୍କୁ ପ୍ଲାବିତ କରି କେଉଁ ପରମ ଆନନ୍ଦରେ ସେମାନେ ଭାସୁଛନ୍ତି, ଏ ଆନନ୍ଦର ସୀମା ନାହିଁ। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ। ଆସନ୍ତାକାଲି ଏ ଅଧ୍ୟାୟ ସରିଯିବ।